ନମସ୍କାର, ମୁଁ ଭୂପେନ୍ଦ୍ର ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଯାହା ହେଇଯାଇଛି ଶୁରୁ ଶୋର ନା ଜ୍ଞାନଗୁରୁ ସିଜନ 2। ମୋ ମନରେ ଗୋଟେ କଥା ଆସୁଛି, ଆମେ ଆଜ୍ଞା ସମସ୍ତେ ପରିସ୍ଥିତିକୁ ନେଇକରି ବନ୍ଧା। ପରିସ୍ଥିତିର ମାନେ କ'ଣ? ପରର ସ୍ଥିତିରେ ଆମେ ବନ୍ଧା। ଜଣେ ବନ୍ଧୁ ମୋତେ କହିଲେ, ଜଣେ ଭାରି ଜ୍ଞାନୀ ମୋତେ କହିଲେ, ଆଜ୍ଞା ଯେତେବେଳେ ଯେଉଁ ପରିସ୍ଥିତିରେ ଆମେ ରହୁ, ଆମ ହାତରେ ଦୁଇଟା ବାଟ। ଗୋଟିଏ ବାଟ, ସେଇ ପରିସ୍ଥିତି ଯାହା ଯେମିତି ଅଛି ତାକୁ ଗ୍ରହଣ କରିନେବା ଆଉ ଜୀବନରେ ଆଗେଇ ନେବା। ଆଉ ଗୋଟିଏ ବାଟ, ଯଦି ସତରେ ସେ ପରିସ୍ଥିତି ଆମକୁ ଆଘାତ କରୁଛି, କଷ୍ଟ ଦେଉଛି, ତାହେଲେ ଆଉ ଗୋଟେ ବାଟ ହେଉଛି ଯେ ନିଜେ ସିଏ ଦାୟିତ୍ୱ ନେଇ ସେ ପରିସ୍ଥିତିକୁ ଟିକେ ବଦଳେଇବା ପାଇଁ ଚେଷ୍ଟା କରିବା। ନିଜ ହାତରେ ଆଜ୍ଞା ଦୁଇଟି ବାଟ, ଯାହା ପରିସ୍ଥିତି ଗ୍ରହଣ କରିନେବା କିମ୍ବା ଦାୟିତ୍ୱ ଟିକେ ନେଇକରି ବଦଳେଇବାନି, ବଦଳେଇବା। ଚାଲନ୍ତୁ ଆଜିର ଯାତ୍ରା ଆମେ ଆଗେଇ ନେବା। ସର୍ବପ୍ରଥମେ ମୁଁ ଯାହାଙ୍କୁ ଡାକିବି ମଞ୍ଚକୁ, ସେ ଆସିଛନ୍ତି ଭୁବନେଶ୍ୱରରୁ, ସେ ହେଉଛନ୍ତି ଜ୍ୟୋତ୍ସ୍ନା ରାଣୀ ପହି। ଗୋଟେ ଜୋରଦାର କରତାଳି ଦେଇ ଆମେ ତାଙ୍କୁ ସ୍ୱାଗତ ଜଣାଇବା। ଜ୍ୟୋତ୍ସ୍ନା ରାଣୀ ମ୍ୟାଡ଼ାମ ନମସ୍କାର, ସ୍ୱାଗତ ଜଣାଉଛି ଆମ ଇଏ ମଞ୍ଚକୁ। କେମିତି ଅଛନ୍ତି?
ଭଲ ଅଛି।
ନା ନା, ଆପଣଙ୍କୁ ପ୍ରଭୁ ସବୁବେଳେ ଏମିତି ଭଲରେ ରଖିଥାନ୍ତୁ।
ହଁ, ଭଲ ଅଛି।
କ'ଣ କରନ୍ତି ମ୍ୟାଡ଼ାମ ଆପଣ?
ଗୃହିଣୀ।
ତାମାନେ ସବୁଠୁ ଅଧିକା କାମ ଆପଣ କରନ୍ତି ଆଜ୍ଞା?
ଆଜ୍ଞା।
କେମିତି ଇଚ୍ଛା ହେଲା ଆମ ଇଏ ମଞ୍ଚକୁ ଆସିବା ପାଇଁ?
ସମସ୍ତଙ୍କର ଇଚ୍ଛା, ମୁଁ ସବୁଦିନ ଦେଖେ ଜ୍ଞାନଗୁରୁ।
ଆଜ୍ଞା, କେମିତି ଲାଗେ?
ବହୁତ ଭଲ ଲାଗେ ବୋଲି ମୁଁ ଇଚ୍ଛା କଲି ଆସିବା ପାଇଁ।
କ'ଣ ମନରେ ଇଚ୍ଛା ନେଇକି ଆସିଛନ୍ତି?
ଯାହା ହବ ଆଉ ଇଚ୍ଛା।
ଚାଲନ୍ତୁ, ମୁଁ ଏତିକି ଆଚ୍ଛା,
ନବା ପାଇଁ ତ ଇଚ୍ଛା ଅଛି। ଜ୍ଞାନଗୁରୁ ନେବା ପାଇଁ ଇଚ୍ଛା ଅଛି, ଦେଖାଯିବ ଯାହା ହବ।
ଚାଲନ୍ତୁ ଚାଲନ୍ତୁ, ଆପଣ ଯାହା ମନରେ ଇଚ୍ଛା ଅଛି ସେ ପୂରଣ ହଉ, ମୁଁ ଏତିକି କାମନା କରିବି। କମ୍ ସେ କମ୍ ଆଧ୍ୟାତ୍ମିକ ବହିର ଉପହାର ଯଦି ତା ସହିତ ଜ୍ଞାନଗୁରୁ ଉପାଧି ଯଦି ମିଳିଯିବ, ବହୁତ ବଢ଼ିଆ। ବହୁତ ବହୁତ ଧନ୍ୟବାଦ। ଚାଲନ୍ତୁ ଆଉ ଜଣଙ୍କୁ ମଞ୍ଚ ଉପରକୁ ଡାକିବା। ସିଏ କଟକରୁ ଆସିଛନ୍ତି, ସିଏ ହେଉଛନ୍ତି ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ। ଗୋଟେ ଜୋରଦାର କରତାଳି ଦେଇ ଆମେ ତାଙ୍କୁ ସ୍ୱାଗତ ଜଣାଇବା। ଆସନ୍ତୁ ସାର୍। ପୂର୍ଣ୍ଣଚନ୍ଦ୍ର ସାର୍, ଆପଣଙ୍କୁ ନମସ୍କାର।
ଆପଣଙ୍କୁ ନମସ୍କାର।
କେମିତି ଅଛନ୍ତି ସାର୍?
ଭଲ ଅଛି।
କେତେ ଭଲ?
ବହୁତ ଭଲ।
କ'ଣ କରନ୍ତି ସାର୍?
ଶିକ୍ଷକ ଅଛି।
ଆରେ ବାহ, ମୋର ଭାରି ସମ୍ମାନ ତାଙ୍କ ପାଇଁ ସାର୍। ଯେହେତୁ ଆପଣମାନେ ଗୋଟେ ଦାୟିତ୍ୱରେ ରହିଛନ୍ତି ଯେଉଁଥିରେ କି ମଣିଷକୁ ଆପଣ ବାଗଉଛନ୍ତି ବା ଗଢ଼ୁଛନ୍ତି ଯେ ଆମର ଭବିଷ୍ୟତ। ଏଡ଼େ ସୁନ୍ଦର କଥାଟି ସାର୍, ଆପଣଙ୍କୁ ସେଇଥିପାଇଁ ବହୁତ ବହୁତ ସମ୍ମାନ ସାର୍, ନମସ୍କାର ସେଇଥିପାଇଁ। ଆଉ ସାର୍, କ'ଣ ଭାବିକି ମଞ୍ଚକୁ ଆସିଛନ୍ତି ଆଜି?
କିଛି ଜ୍ଞାନ ଆହରଣ କରିବା ପାଇଁ।
ଅତି ସୁନ୍ଦର ସାର୍। ଜ୍ଞାନଗୁରୁର ଉପାଧି ବା ଆଧ୍ୟାତ୍ମିକ ବହିର ଇଚ୍ଛା ରହିଛି ଟିକେ ବହୁତ?
ଇଚ୍ଛା ତ ଅଛି, ତଥାପି ଉପରବାଲା ଯାହା କରିବେ ଆଉ ତାଙ୍କ ଉପରେ ଛାଡ଼ି।
ଡାକିକି ଆସିଛନ୍ତି ପ୍ରଭୁଙ୍କୁ?
ନିଶ୍ଚିତ।
ଚାଲନ୍ତୁ ସାର୍, ଆପଣଙ୍କ ଇଚ୍ଛା ପୂରଣ ହଉ, ମୁଁ ଏତିକି କାମନା କରିବି। କମ୍ ସେ କମ୍ ଆଧ୍ୟାତ୍ମିକ ବହିର ଉପହାର ଯଦି ତା ସହିତ ଜ୍ଞାନଗୁରୁର ଉପାଧି ଯଦି ହେବ, ବହୁତ ବଢ଼ିଆ। ବହୁତ ବହୁତ ଧନ୍ୟବାଦ ସାର୍। ଉଭୟ ବର୍ତ୍ତମାନ ଆମ ସହିତ, କିନ୍ତୁ ବର୍ତ୍ତମାନ ମୁଁ ଯାହାଙ୍କର ଅପେକ୍ଷାରେ, ଯାହାଙ୍କୁ ମୁଁ ବହୁତ ଭଲ ପାଏ ଆଉ ମୋର ପୁରା ବିଶ୍ୱାସ ଆପଣମାନେ ବି ବହୁତ ଭଲ ପାଆନ୍ତି। ହଁ ଆଜ୍ଞା, ମୋର ଯେତେବେଳେ ଦ୍ୱନ୍ଦ୍ୱ ବା ମନରେ କିଛି ପ୍ରଶ୍ନ ଆସେ, ମୁଁ ସିଧାସଳଖ ଗୁରୁଦେବଙ୍କ ପାଖକୁ ଯାଏ। ଚାଲନ୍ତୁ ବର୍ତ୍ତମାନ ତାଙ୍କୁ ନିମନ୍ତ୍ରଣ ଦେବା ବା ଆମେ ଡାକିବା। ସେ ଆଉ କେହି ନୁହନ୍ତି, ଯାହାଙ୍କୁ ଆମେ ସମସ୍ତେ ହୃଦୟରେ ମାନେ ଘରଟିଏ ଜାଗା କରି ତାଙ୍କୁ ବସେଇଛୁ, ସେ ଆଉ କେହି ନୁହନ୍ତି, ଆମ ସମସ୍ତଙ୍କ ଅତି ପ୍ରିୟ ପଣ୍ଡିତ ଜିତୁ ଦାସ। ଗୋଟେ ଜୋରଦାର କରତାଳି ସହିତ ଆମେ ତାଙ୍କୁ ସ୍ୱାଗତ ଜଣାଇବା। ଗୁରୁଦେବ, ଆପଣଙ୍କୁ ସ୍ୱାଗତ ଜଣାଉଛି ଆମ ଇଏ ମଞ୍ଚକୁ। କେମିତି ଅଛନ୍ତି, କ'ଣ ଆଜି କହିବେ?
ଓମ୍ ସାନ୍ଦ୍ରାନନ୍ଦ୍ରପୁରಂ ଦରାଦି ଦିବିଶତ ବୃନ୍ଦେଇର ମନ୍ଦାଦରା ଦାନାନ୍ଦ୍ରୈର ମୁକୁଟ ଇନ୍ଦ୍ରନୀଳମଣିଭି ସମଦଶି ତେନ୍ଦିବରಂ ସ୍ୱଚ୍ଛନ୍ଦ ମକରନ୍ଦ ସୁନ୍ଦରଗଳ ମନ୍ଦାକିନୀ ମେଦୁରಂ ଶ୍ରୀ ଗୋବିନ୍ଦ ପଦାରବିନ୍ଦେ ମଶୁଭಂ ସ୍ପନ୍ଦାୟ ବନ୍ଦାମହେ। ଭଗବାନ କୃଷ୍ଣ ସମସ୍ତଙ୍କୁ ମଙ୍ଗଳ କରନ୍ତୁ। ଯେତିକି ଦର୍ଶକ ବନ୍ଧୁମାନେ ଆମର ଅଛନ୍ତି, ଭକ୍ତ ବନ୍ଧୁମାନେ ଅଛନ୍ତି, ସମସ୍ତଙ୍କୁ ଶାନ୍ତି ଦିଅନ୍ତୁ। ମୋ ପୁପି ଭାଇ ମୁହଁରେ ହସ ଟିକକ ଏମିତି ଲାଗି ରହିଥାଉ। ଠାକୁରେ ସମସ୍ତଙ୍କୁ ଆନନ୍ଦରେ ରଖନ୍ତୁ, ଏତିକି ମାତ୍ର କାମନା।
ମୁଁ ସବୁବେଳେ କୁହେ, ଗୁରୁଦେବ ଯେତେବେଳେ ମୋ ପାଖକୁ ଚାଲି ଆସନ୍ତି, ମୋର ସାହସ କୋଉଠି ନା କୋଉଠୁ ଚାଲି ଆସେ। ବହୁତ ବହୁତ ଧନ୍ୟବାଦ ଗୁରୁଦେବ, ଆପଣଙ୍କ ପାଇଁ ଆପଣଙ୍କ ଆସନ ଅପେକ୍ଷା କରିଛି। ଉଭୟ ଆମ ସହିତ, ଗୁରୁଦେବ ଆମ ସହିତ, ତାହେଲେ ଅପେକ୍ଷା କାହାର? ଯାହା ହେଇଯାଇଛି ଶୁରୁ ଶୋର ନା ଜ୍ଞାନଗୁରୁ ସିଜନ 2। ଆମ ଗହଣରେ ଜ୍ୟୋତ୍ସ୍ନାରାଣୀ ମ୍ୟାଡ଼ାମ ଓ ପୂର୍ଣ୍ଣଚନ୍ଦ୍ର ସାର୍, ଉଭୟଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ଆଉ ଅଳ୍ପ ବେଶୀରେ ନିୟମ ଟିକେ ବୁଝେଇ ଦେଉଛି। ପାଞ୍ଚଟି ପ୍ରଶ୍ନର କଥା, ଯଦି ଆମେ ପାଞ୍ଚଟି ପ୍ରଶ୍ନର ସଠିକ ଉତ୍ତର ଦେଉଛେ ତାହେଲେ ଜ୍ଞାନଗୁରୁର ଉପାଧି ଏଠୁ ନେଇକି ଯିବା। ଯଦି ତିନୋଟି ପ୍ରଶ୍ନର ସଠିକ ଉତ୍ତର ଆମେ ଦେଉଛେ ତାହେଲେ କମ୍ ସେ କମ୍ ଆଧ୍ୟାତ୍ମିକ ବହିର ଉପହାର ଏଠୁ ନେଇକି ଯିବା। ପ୍ରଥମ ପ୍ରଶ୍ନ ବଜର ପାଇଁ ରହିବ, ଯିଏ ଆଗ ବଜର ଦବାଇବେ ପ୍ରଶ୍ନ ତାଙ୍କ ପାଖକୁ ଚାଲିଯିବ। ଯଦି କୋଉଠି ଭୁଲ ଉତ୍ତର ଆମେ ଦେଉଛେ ପ୍ରଶ୍ନ ଆଉ ଜଣ ପାଖକୁ ଚାଲିଯିବ। ଗୋଟିଏ ପ୍ରଶ୍ନକୁ ଯଦି ଉଭୟ ଭୁଲ ଉତ୍ତର ଦେଉଛନ୍ତି, ନିୟମରେ ବନ୍ଧା, ଉଭୟଙ୍କୁ ଏଠୁ ବିଦାୟ ନେବାକୁ ପଡ଼ିବ। ପ୍ରତ୍ୟେକ ପ୍ରଶ୍ନ ପାଇଁ 30 ସେକେଣ୍ଡର ସମୟ ଆମକୁ ମିଳିବ। କଥା ଏତିକି ବୁଝି ହେଇଗଲା? ପ୍ରଥମ ପ୍ରଶ୍ନ, ମୋ ପ୍ରଶ୍ନ ଶୁଣି ସାରିଲା ପରେ ଆପଣ ବଜର ଦବାଇବେ। ପୁଣି ଥରେ କହୁଛି, ମୋ ପ୍ରଶ୍ନ ଶୁଣି ସାରିଲା ପରେ ଆପଣମାନେ ବଜର ଦବାଇବେ। ମନ ଦେଇକି ପ୍ରଶ୍ନ ଶୁଣନ୍ତୁ। ଭଗବାନ ଶ୍ରୀକୃଷ୍ଣ ଓ ଅକ୍ରୁର, ପୁଣି ଥରେ କହୁଛି, ଭଗବାନ ଶ୍ରୀକୃଷ୍ଣ ଓ ଅକ୍ରୁର ଏମାନେ ସମ୍ପର୍କରେ କ'ଣ ହେବେ? ପୂର୍ଣ୍ଣଚନ୍ଦ୍ର ସାର୍ଙ୍କର ବଜାର ଆଗ ଦବିଲା, ତ ଇଏ ପ୍ରଶ୍ନ ପୂର୍ଣ୍ଣଚନ୍ଦ୍ର ସାର୍ ଆପଣଙ୍କ ପାଖକୁ ଯାଉଛି। ଭଗବାନ ଶ୍ରୀକୃଷ୍ଣ ଓ ଅକ୍ରୁର ଏମାନେ ସମ୍ପର୍କରେ କ'ଣ ହେବେ? ଅପସନ୍ ଆପଣଙ୍କ ପାଇଁ ଦାଦା ପୁତୁରା, ମାମୁଁ ଭଣଜା, ଦୁଇ ବନ୍ଧୁ, ଶଳା ଭିଣୋଇ। ଆପଣଙ୍କର ସମୟ ଆରମ୍ଭ ହେଉଛି ବର୍ତ୍ତମାନ।
ଦାଦା ପୁତୁରା।
ସମୟ ଅଛି ସାର୍, ଚାହିଁଲେ ବଦଳେଇ ପାରିବେ। ଯଦି ମୋତେ ନିର୍ଦ୍ଦେଶ ଦେବେ ତାହେଲେ ତାଲା ପକେଇବି, ନହେଲେ ଚାହିଁଲେ ଆପଣ ବଦଳେଇ ପାରିବେ।
ନିର୍ଦ୍ଦେଶ ନୁହେଁ, କହୁଛି ତ ଆଉଥରେ ଆଉ।
ନାଇଁ ସାର୍, ନ ନିର୍ଦ୍ଦେଶ ଦେଲେ ମୁଁ ତାଲା ପକେଇ ପାରିବିନି।
ମାନେ ଆମେ କ'ଣ ନିର୍ଦ୍ଦେଶ ଆପଣଙ୍କୁ ଦେଇପାରିବୁ?
କାହିଁ ଦେଇପାରିବେନି ସାର୍?
ନା।
ଆପଣ କହୁଛନ୍ତି ଦାଦା ପୁତୁରା?
ଆଜ୍ଞା।
ଆପଣ ଚାହୁଁଛନ୍ତି ମୁଁ ତାଲା ପକାଏ, ଇଏ ଆପଣଙ୍କ ନିର୍ଦ୍ଦେଶ, ଶେଷ ନିଷ୍ପତ୍ତି? ସମୟ ସରିଲା ସାର୍, ତାଲା ପଡ଼ିଗଲା। ଆପଣ କହିଲେ ଦାଦା ପୁତୁରା, ଯଦି ଠିକ୍ ଗୋଟିଏ ପାହାଚ ଚଢ଼ିବେ ସାର୍, ଯଦି ଭୁଲ ଇଏ ପ୍ରଶ୍ନ ଜ୍ୟୋତ୍ସ୍ନାରାଣୀ ମ୍ୟାଡ଼ାମଙ୍କ ପାଖକୁ ଚାଲିଯିବ। ଜ୍ୟୋତ୍ସ୍ନାରାଣୀ ମ୍ୟାଡ଼ାମ, ବଜର ସାର୍ ଆଗୁଆ ଦବାଇ ଦେଲେ, ପ୍ରଶ୍ନ ନିଜ ଆଡ଼କୁ ଭିଡ଼ି ନେଇଗଲେ। ପୂର୍ଣ୍ଣଚନ୍ଦ୍ର ସାର୍, ଯେହେତୁ ଆପଣ କହିଲେ ଦାଦା ପୁତୁରା, ଦାଦା ପୁତୁରା ହେଉଛି ସାର୍, ଟିକେ ତର୍ଜମା କରିଥାନ୍ତେ, ଟିକେ ସମୟ ନେଇଥାନ୍ତେ, ବାର ବାର ସେଇଥିପାଇଁ ଆପଣଙ୍କୁ ପଚାରୁଥିଲି ସାର୍। ଇଏ ପ୍ରଥମ ପ୍ରଶ୍ନ ଥିଲା ସାର୍। ମୋ ପ୍ରଶ୍ନରେ ଅପସନ୍ ବି ଆହୁରି ଥିଲା, କିନ୍ତୁ ଆପଣ କହିଲେ ଦାଦା ପୁତୁରା। ମାମୁଁ ଭଣଜା ଥିଲା, ଦୁଇ ବନ୍ଧୁ ଥିଲା, ଶଳା ଭିଣୋଇ ଥିଲେ, କିନ୍ତୁ ଆପଣ କହିଲେ ଦାଦା ପୁତୁରା। ଦାଦା ପୁତୁରା ସାର୍ ଠିକ ଉତ୍ତର, ବହୁତ ବଢ଼ିଆ, ଗୋଟିଏ ପାହାଚ ଚଢ଼ିଲେ। ଓହୋ ହେ ପ୍ରଭୁ, କ'ଣ ଗୋଟେ କହିଲେ ହଠାତ୍, କାହାକୁ ମନେ ପକେଇଲେ?
ଠାକୁର।
ଗୋଟିଏ ପାହାଚ ଚଢ଼ିଗଲେ ସାର୍। ଆଉ ଜ୍ୟୋତ୍ସ୍ନାରାଣୀ ମ୍ୟାଡ଼ାମ କ'ଣ କରିବା, ସୁଯୋଗ ଏଇପଟକୁ ଚାଲିଗଲା, ଲାଗୁଛି ଆପଣଙ୍କ ପାଖକୁ ଆସିବ?
ଦେଖାଯାଉ କ'ଣ ହଉଛି।
ଦେଖାଯାଉ। ଆଚ୍ଛା ଜ୍ୟୋତ୍ସ୍ନାରାଣୀ ମ୍ୟାଡ଼ାମ, ରୁଚି କ'ଣ ଆପଣଙ୍କର ଜୀବନରେ, କ'ଣ କରିବାକୁ ଭଲ ପାଆନ୍ତି?
ରୋଷେଇ ଆଉ ଗଛ ଲଗାଇ, ଛୋଟ ଛୋଟ ଗଛ ସବୁ କୁଣ୍ଡ ମାନଙ୍କରେ।
ଆପଣଙ୍କ ପରିବେଶ ମାନେ ଯୋଉଠି ରୁହନ୍ତି ସେଇଠି ଲଗେଇଛନ୍ତି?
ସେଇଠି।
ଆପଣ ଭୁବନେଶ୍ୱରରେ ରୁହନ୍ତି, ବାহ। କୋଉ କୋଉ ଗଛ ଲଗେଇଛନ୍ତି?
ସିଜିନ୍ ଫ୍ଲାୱାର ସବୁ ଆଉ।
ଫୁଲ ଗଛ ବେଶୀ ଲଗାନ୍ତି?
ଫୁଲ ଗଛ।
ଆଚ୍ଛା, ସମୟ ଯେତେବେଳେ ଥାଏ ଗୋଲାପ ଗଛ ବି ଲଗାନ୍ତି?
ଗୋଲାପ ବି ଲାଗିଛି।
ତାମାନେ ବାହାରୁ ଆଣିବାକୁ ପଡୁନଥିବ, ଘରେ ଆପଣ ବାବାଙ୍କୁ, ସାଇ ବାବାଙ୍କୁ ବେଶୀ ମାନନ୍ତି ଆପଣ?
ମୁଁ ତାରିଣୀଙ୍କୁ ବେଶୀ ମାନୁ।
ଯଦି କହିବେ ପୂର୍ଣ୍ଣଚନ୍ଦ୍ର ସାର୍, ତାହେଲେ ମୁଁ ଦ୍ୱିତୀୟ ପ୍ରଶ୍ନ ନେଇ ଆପଣଙ୍କ ପାଖକୁ ଆସିବି। ଆପଣ ପ୍ରସ୍ତୁତ ଅଛନ୍ତି?
ଆଜ୍ଞା।
ଶ୍ରୀ ଜଗନ୍ନାଥଙ୍କ ସ୍ୱର୍ଣ୍ଣ ଚିତା କେଉଁ ତିଥିରେ ଉଲାଗି କରାଯାଏ? ଅପସନ୍ ହେଉଛି ଗୁଣ୍ଡିଚା, ବାହୁଡ଼ା, ସ୍ନାନ ପୂର୍ଣ୍ଣିମା, ଶ୍ରାବଣ ଅମାବାସ୍ୟା। ଆପଣଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ।
ଶ୍ରାବଣ ଅମାବାସ୍ୟା।
ଶ୍ରୀ ଜଗନ୍ନାଥଙ୍କ ସ୍ୱର୍ଣ୍ଣ ଚିତା କେଉଁ ତିଥିରେ ଉଲାଗି କରାଯାଏ? ଆପଣ କହୁଛନ୍ତି ଶ୍ରାବଣ ଅମାବାସ୍ୟା। ସମୟ ଅଛି ସାର୍। ଅପସନରେ ଗୁଣ୍ଡିଚା, ବାହୁଡ଼ା, ସ୍ନାନ ପୂର୍ଣ୍ଣିମା, କିନ୍ତୁ ଆପଣ କହୁଛନ୍ତି ଶ୍ରାବଣ ଅମାବାସ୍ୟା। ଯଦି କହିବେ ତାଲା ପକେଇବି, ଚାହିଁଲେ ବଦଳେଇ ପାରିବେ।
ଶ୍ରାବଣ ଅମାବାସ୍ୟା।
ଶେଷ ନିଷ୍ପତ୍ତି ସାର୍ ଆପଣଙ୍କର?
ଶ୍ରାବଣ ଅମାବାସ୍ୟା।
ମୋତେ ନିର୍ଦ୍ଦେଶ ଦେଉଛନ୍ତି?
ନିର୍ଦ୍ଦେଶ ନୁହେଁ, କହୁଛି ଆପଣଙ୍କୁ।
ମୁଁ ନିର୍ଦ୍ଦେଶ ହିସାବରେ ନେଲି। ସମୟ ସରି ଆସିଥିଲା, ତାଲା ପଡ଼ିଲା ସାର୍ ଶ୍ରାବଣ ଅମାବାସ୍ୟାରେ। ଯଦି ଠିକ୍ ଦୁଇଟି ପାହାଚ ଚଢ଼ିବେ, ଯଦି ଭୁଲ ଜ୍ୟୋତ୍ସ୍ନା ରାଣୀ ମ୍ୟାଡ଼ାମଙ୍କ ପାଖକୁ ଏ ପ୍ରଶ୍ନ ଚାଲିଯିବ। ଜ୍ୟୋତ୍ସ୍ନା ରାଣୀ ମ୍ୟାଡ଼ାମ, କ'ଣ ଲାଗୁଛି, ଏ ପ୍ରଶ୍ନ ଆପଣଙ୍କ ପାଖକୁ ଆସିବ ନା ସାର୍ଙ୍କର ଉତ୍ତର ଠିକ୍?
ଆସିବ।
ଆସିବ? ହଉ, ଯଦି ଲାଗୁଛି ଆପଣଙ୍କୁ ଆସିବ ତାହେଲେ ଆପଣଙ୍କ ଉତ୍ତର ବି ମୁଁ ନେବି। ତାହେଲେ ଅପସନ୍ କହିଦେଉଛି, ଗୁଣ୍ଡିଚା, ବାହୁଡ଼ା, ସ୍ନାନ ପୂର୍ଣ୍ଣିମା। ସାର୍ କହିଛନ୍ତି ଶ୍ରାବଣ ଅମାବାସ୍ୟା।
ଆପଣଙ୍କର ଉତ୍ତର କ'ଣ?
ଗୁଣ୍ଡିଚା ଦିନ, ଯେଉଁଦିନ ରଥକୁ ଯାଆନ୍ତି ସେଇଦିନ।
ଗୁଣ୍ଡିଚା। ଚାଲନ୍ତୁ, ତାଲା ପଡ଼ିଲା। ଯଦି ଠିକ୍ ଆପଣଙ୍କର, ତାମାନେ ସାରଙ୍କର ଭୁଲ ହେଇଥିଲେ ଆପଣଙ୍କର ଠିକ୍ ହେବ। ଯଦି ଆପଣଙ୍କର ଠିକ୍ ହେବ ଗୋଟେ ପାହାଚ ଚଢ଼ିବେ, ଯଦି ସାରଙ୍କର ଠିକ୍ ହେବ ଦୁଇଟି ପାହାଚ ଚଢ଼ିବେ, ଯଦି ଉଭୟଙ୍କର ଭୁଲ ହେବ ଉଭୟଠୁ ବିଦାୟ ନେବେ। କଥା ଏତିକି। ଯେହେତୁ ଆପଣ କହିଲେ ଶ୍ରାବଣ ଅମାବାସ୍ୟା, ଆଉ ମ୍ୟାଡ଼ାମ୍ ଆପଣ କହିଛନ୍ତି ଗୁଣ୍ଡିଚା, ଯଦି ଆପଣ ବାହୁଡ଼ା କହିଥାନ୍ତେ ଭୁଲ ହେଇଥାନ୍ତା। ଆଉ ରହିଲା ତିନୋଟି ଅପସନ୍, ତା ଭିତରେ ଦୁଇଟି ଆପଣଙ୍କର, ଆଉ ଗୋଟିଏ ରହିଲା ସ୍ନାନ ପୂର୍ଣ୍ଣିମା।
ସ୍ନାନ ପୂର୍ଣ୍ଣିମା ଦିନ ହିଁ ଗାଧେଇବାକୁ ଯିବା ପୂର୍ବରୁ ଓହ୍ଲେଇ ଦିଆ ହୁଏ ଇଏଟା।
ଆପଣ ଗୁଣ୍ଡିଚା କହିଛନ୍ତି,
ନାଇଁ, ସ୍ନାନ ପୂର୍ଣ୍ଣିମା ଦିନ
ଏବେ କହିଲେ କ'ଣ ହେବ? ଆପଣ ଗୁଣ୍ଡିଚା କହିଛନ୍ତି, ସାର୍ ଶ୍ରାବଣ ଅମାବାସ୍ୟା କହିଛନ୍ତି, ଦୁଇଟି ଉତ୍ତରରେ ତାଲା ପଡ଼ିଛି। ଯଦି ଆପଣଙ୍କ ଭିତରୁ କେହି ବି ଯଦି ସ୍ନାନ ପୂର୍ଣ୍ଣିମା କହିଥାନ୍ତେ ତାହେଲେ ଠିକ୍ ହେଇଥାନ୍ତା। ଉଭୟଙ୍କର ଉତ୍ତର ଭୁଲ। ବହୁତ ଥର ସୁଯୋଗ ଆପଣଙ୍କୁ ପଚାରିଲି, ବହୁତ ଥର ସାର୍ଙ୍କୁ ବି ପଚାରିଲି, ଆପଣ ଗୁଣ୍ଡିଚା କହିଲେ।
ଗାଧେଇବା ପୂର୍ବରୁ।
ନିୟମରେ ଆମେ ବନ୍ଧା। ଉଭୟ ଏଇଠି ଆସିଲେ, ଉଭୟଙ୍କୁ ବହୁତ ବହୁତ ଧନ୍ୟବାଦ। କିନ୍ତୁ କ'ଣ କରିବା, ଉଭୟଙ୍କର ଉତ୍ତର ଯାହା ଆମେ ଚାହୁଁଥିଲୁ, ଯାହା ଉତ୍ତର ଆମେ ଗ୍ରହଣ କରିପାରିଲୁ ଆପଣଙ୍କଠୁ, ସେ ଉତ୍ତର ଭୁଲ ଥିଲା। ଯାହା ଉତ୍ତର ଆମେ ଗ୍ରହଣ କରିପାରିଲୁନୁ ତା ଭିତରୁ ଗୋଟିଏ ଉତ୍ତର ଠିକ୍ ଥିଲା। ନିୟମରେ ବନ୍ଧା, ଉଭୟଙ୍କୁ ଏଠୁ ବିଦାୟ ନେବାକୁ ପଡ଼ିବ। ଉଭୟ ଏଇଠୁ ଯିବେ, ଆଉ ଦୁଇ ଜଣ ମଞ୍ଚ ଉପରକୁ ଆସିବେ। ଇଏ ଯିବେ, ଆଉ ଦୁଇ ଜଣ କିଏ ମଞ୍ଚ ଉପରକୁ ଆସିବେ। ସର୍ବପ୍ରଥମେ ଯିଏ ଆସିବେ ସେ ଆସିଛନ୍ତି ମାହାଙ୍ଗା କଟକରୁ, ସେ ହେଉଛନ୍ତି ପ୍ରୀତି ସାଗର ବିଶ୍ୱାଳ। ଗୋଟେ ଜୋରଦାର କରତାଳି ସହିତ ଆମେ ତାଙ୍କୁ ସ୍ୱାଗତ ଜଣାଇବା। ଆସନ୍ତୁ ପ୍ରୀତି, ଆପଣଙ୍କୁ ନମସ୍କାର।
ନମସ୍କାର ସାର୍।
କେମିତି ଅଛନ୍ତି?
ବହୁତ ଭଲ ଅଛି।
କେତେ ଭଲ?
ବହୁତ ଭଲ।
କ'ଣ କର ତମେ?
ଲେକ୍ଚରସିପ୍ କରୁଛି।
ଆଁ, ଜଣା ପଡୁନାହାନ୍ତି, ଦେଖିଲେ ଲାଗୁଛି ବହୁତ ଛୋଟ।
ଲେକ୍ଚରସିପ୍ କରିବା ପାଇଁ ବୟସ ବା ଆମର ଶରୀରର ଗଠନ ସେଗୁଡ଼ା କିଛି ଦରକାର ନାହିଁ।
ହଁ, ଆପଣ ତ ବହୁତ ଛୋଟ ଦେଖା ଯାଉଛନ୍ତି।
ଆଜ୍ଞା।
ଆପଣ କଥା ସେ ତ ଆପଣ ହଜି ଯାଉଥିବେ ତାଙ୍କ ଭିତରେ।
କିଛି ନାହିଁ, ଚଳିବ।
କୋଉ କ୍ଲାସର ଛୁଆମାନଙ୍କୁ ପଢ଼ାନ୍ତି ଆପଣ?
+2, +3।
+2, +3। ଗୁଡ଼ାଏ ଏମିତି ଯେଉଁମାନେ ଟିକେ ବଡ଼ ହେଇଯାଇଥାନ୍ତି +2, ସେ ଆପଣଙ୍କ ବଡ଼
ସେମାନେ ମୋ ଠାରୁ ବହୁତ ବଡ଼ ଦେଖାଉଛନ୍ତି। ଆଜ୍ଞା।
ଆପଣଙ୍କ କଥା ମାନନ୍ତି?
ହଁ, ବହୁତ ମାନନ୍ତି।
ରୁଚି କେମିତି ହେଲା, ଆପଣଙ୍କ ଆଗ୍ରହ କେମିତି ବଢ଼ିଲା, ଆଉ ଇଏ କାର୍ଯ୍ୟକ୍ରମକୁ କେମିତି ଆସିଲେ,
ମୁଁ ଏଇଟା ଛୋଟବେଳୁ ଆଧ୍ୟାତ୍ମିକ ପ୍ରତି ମୋର ବହୁତ ଆସ୍ଥା ବିଶ୍ୱାସ ଅଛି, ଆଉ ଦେଖେ ଜ୍ଞାନଗୁରୁ ଦେଖେ ସବୁବେଳେ, ବହୁତ ଭଲ ଲାଗେ।
କେମିତି ଲାଗେ? ଚାଲନ୍ତୁ, ମୁଁ ଚାହିଁବି ଯେ ଆପଣଙ୍କ ଛାତ୍ର ଯେଉଁମାନଙ୍କୁ ଆପଣ ପଢ଼ଉଛନ୍ତି ତାଙ୍କର ଆଶୀର୍ବାଦ ବା ଭଲ ପାଇବା ସବୁବେଳେ ରହୁ, ବ୍ଲେସିଂସ୍ ସେ ମନ ଭିତରୁ ଯାହା ଭଲ ପାଇବା ଦେବେ। ଆଉ କାମନା କରିବି ଯେ କମ୍ ସେ କମ୍ ଆଧ୍ୟାତ୍ମିକ ବହିର ଉପହାର, ତା ସହିତ ଯଦି ହେବ ଜ୍ଞାନଗୁରୁ ଉପାଧି ଏଠୁ ନିହାତି ନେଇକି ଯାଆନ୍ତୁ। ବହୁତ ବହୁତ ଧନ୍ୟବାଦ। ଚାଲନ୍ତୁ ଆଉ ଜଣଙ୍କୁ ମଞ୍ଚ ଉପରକୁ ଡାକିବା। ସେ ଆସିଛନ୍ତି ଜଗତସିଂହପୁରରୁ, ସେ ହେଉଛନ୍ତି ସତ୍ୟଜିତ ଶତପଥୀ। ଗୋଟେ ଜୋରଦାର କରତାଳି ଦେଇ ଆମେ ତାଙ୍କୁ ସ୍ୱାଗତ ଜଣାଇବା। ସତ୍ୟଜିତ ସାର୍ ନମସ୍କାର, କେମିତି ଅଛନ୍ତି?
ନମସ୍କାର ସାର୍। ବହୁତ ଭଲ ଅଛି।
ଜଣାପଡ଼ୁଛି ଭଲ ଅଛନ୍ତି। କ'ଣ କରନ୍ତି ସାର୍?
ମୁଁ ସାର୍ ଟିଚରସିପ୍ କରେ।
ଆରେ ବାহ, ଆପଣ ବି ସାର୍ ସେଇଠି ଆସିଲେ, ସିଏ ଲେକ୍ଚରର ଅଛନ୍ତି, ଆପଣ ଟିଚର। ବା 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 ସାର୍, ଆପଣଙ୍କୁ
ମୋର ଏମ୍ ସାର୍ ପିଲାଦିନୁ ଥିଲା ଟିଚରସିପ୍ କରିବା ପାଇଁ, ତେଣୁ ଟିଚରସିପ୍।
ସେଇଥିପାଇଁ। ଆଚ୍ଛା, ଏଇଠି ଗୋଟେ ବଢ଼ିଆ କଥାଟେ ମୋତେ ଜଣେ ବନ୍ଧୁଟେ ପଚାରିଥିଲେ, ଯେଉଁ ସକ୍ସେସ୍ ଶବ୍ଦଟିଏ, ମାନେ ସଫଳତାର ଯେଉଁ ଡେଫିନେସନ୍, ମାନେ ତା ମାନେ କ'ଣ? ମୋତେ ଜଣେ ବନ୍ଧୁ କହିଥିଲେ, ଯେଉଁ ମଣିଷ ଯାହା ଜୀବନରେ ଚାହିଁଥିଲା ଯଦି ସେ ସେୟା ହେଇଗଲା ତାମାନେ ସେ ସଫଳ। ଆପଣ ଛୋଟବେଳୁ ଚାହୁଁଥିଲେ ଯେ ଆପଣ ଶିକ୍ଷକ ହେବେ, ଟିଚର ହେବେ, ଆପଣ ହେଇଗଲେ, ତାମାନେ ଯଦି ସତରେ ଆମେ ସେ ଧାଡ଼ିକୁ ବୁଝିବା ତାମାନେ ଆପଣ ସଫଳ।
ସାର୍।
ବହୁତ ବଢ଼ିଆ ଲାଗିଲା ସାର୍ ଆପଣ ଆସିଲେ। ମୁଁ ଏତିକି କାମନା କରିବି ସାର୍, କମ୍ ସେ କମ୍ ଆଧ୍ୟାତ୍ମିକ ବହିର ଉପହାର, ତା ସହିତ ଯଦି ହେବ ଜ୍ଞାନଗୁରୁର ଉପାଧି ଏଠୁ ନିହାତି ନେଇକି ଯାଆନ୍ତୁ ସାର୍।
ସାର୍, ମୋର ଗୋଟେ ଆଧ୍ୟାତ୍ମିକ ଜ୍ଞାନ ପ୍ରତି ବହୁତ ଦୁର୍ବଳତା ରହିଛି, କାହିଁକିନା ମୁଁ ସାଂସ୍କ୍ରିଟ ଟିଚର ଅଛି, ତେଣୁ ସଂସ୍କୃତ ପ୍ରତି ଦୁର୍ବଳତା ରହିଛି, ତେଣୁ ଆଧ୍ୟାତ୍ମିକ ଜ୍ଞାନ ପ୍ରତି ମୋର ଦୁର୍ବଳତା ରହିଛି।
ଓରେ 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 ଓରେ, ମୋର ଭାରି ଇଚ୍ଛା ସଂସ୍କୃତ ଶିଖିବା ପାଇଁ, ଭାରି କଷ୍ଟ କିନ୍ତୁ ନା।
ହଁ, ବହୁତ କଷ୍ଟ, କିନ୍ତୁ ପଢ଼ିଲେ ବହୁତ ସହଜ, ମାର୍କ ଫିକ୍ସିଂ ସବଜେକ୍ଟ।
ଚାଲନ୍ତୁ ସାର୍, ବହୁତ ଭଲ ଲାଗିଲା, ଗୁଡ଼ାଏ ଆପଣଙ୍କ ବିଷୟରେ ଆହୁରି ଜାଣିବି ସାର୍। ବହୁତ ବହୁତ ଧନ୍ୟବାଦ ସାର୍। ଉଭୟ ବର୍ତ୍ତମାନ ଆମ ସହିତ, ତାହେଲେ ଅପେକ୍ଷା କାହିଁକି, ଯାହା ହେଇଯାଇଛି ଶୁରୁ ଶୋର ନା ଜ୍ଞାନଗୁରୁ ସିଜନ 2। ଆମ ଗହଣରେ ବର୍ତ୍ତମାନ ପ୍ରୀତି ସାଗର ସାର୍ ଆଉ ସତ୍ୟଜିତ ସାର୍ ଉଭୟଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି ସାର୍। ଆଉ ଯେଉଁ କର୍ମ ଆପଣ କରୁଛନ୍ତି ଯେଉଁଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ଆପଣଙ୍କୁ ମଧ୍ୟ ସାର୍।
ସାର୍, ଆପଣଙ୍କୁ ଧନ୍ୟବାଦ।
ଜୀବନରେ ଗୋଟେ ଚିନ୍ତାଧାରା ନେଇଥିଲେ, ଗୋଟେ ଇଚ୍ଛା ଶକ୍ତି ଆପଣଙ୍କର ତିଆରି ହେଇଥିଲା ଯେ ଆମେ ମଣିଷ ଗଢ଼ିବୁ। ଆଜି ସେଇ କ୍ଷେତ୍ରରେ ସେଇ କର୍ମରେ ଆପଣ ଅଛନ୍ତି।
ଭାରି ନିଆରା, ମାନେ ଭାରି ଉଚ୍ଚକୋଟୀର କର୍ମ ଇଏ। ମୁଁ ଭାରି ସମ୍ମାନ କରେ, କାହିଁକିନା ଏଇ ବାବଦରେ ଆମେ କହିପାରିବା ଯେଉଁମାନେ ଆମର ଭବିଷ୍ୟତ, ତାଙ୍କୁ ଆପଣ ଗଢ଼ୁଛନ୍ତି। ବହୁତ ବଢ଼ିଆ ଲାଗିଲା ସାର୍। ସବୁ ଗୁରୁଙ୍କୁ ମୋର ନମସ୍କାର, ସବୁ ଶିକ୍ଷକଙ୍କୁ ମୋର ନମସ୍କାର। ସାର୍, ଅଳ୍ପ ବେଶୀରେ ଟିକେ ନିୟମ ଆପଣମାନଙ୍କୁ ଟିକେ ବୁଝେଇ ଦିଏ। ଆମର ପ୍ରଥାରେ ଆମେ ବନ୍ଧା, ସେଇ ପ୍ରଥା ଅନୁସାରେ 5ଟି ପ୍ରଶ୍ନର ଯଦି ଆମେ ସଠିକ ଉତ୍ତର ଦଉଛେ, ତାହେଲେ ଏଇଠୁ ଜ୍ଞାନଗୁରୁର ଉପାଧି ଆମେ ନିହାତି ନେଇକି ଯିବା। ଯଦି 3ଟି ପ୍ରଶ୍ନର ସଠିକ ଉତ୍ତର ଆମେ ଦଉଛେ, ତାହେଲେ କମ୍ ସେ କମ୍ ଆଧ୍ୟାତ୍ମିକ ବହିର ଉପହାର ନିହାତି ଆମେ ଏଠୁ ନେଇକି ଯାଉଛେ। ପ୍ରଥମ ପ୍ରଶ୍ନ ବଜର ପାଇଁ ରହିବ, ଯେ ଆଗ ବଜର ଦବେଇବେ ପ୍ରଶ୍ନ ତାଙ୍କ ପାଖକୁ ଚାଲିଯିବ। ଆଉ ଯଦି କୋଉଠି ଉତ୍ତର ଆମେ ଭୁଲ ଦଉଛେ, ପ୍ରଶ୍ନ ଆଉ ଜଣ ପାଖକୁ ଚାଲିଯିବ। ଗୋଟିଏ ପ୍ରଶ୍ନକୁ ଯଦି ଉଭୟ ଭୁଲ ଉତ୍ତର ଆମେ ଦଉଛେ, ତାହେଲେ ଉଭୟଙ୍କୁ ଏଠୁ ନିୟମରେ ବନ୍ଧା ଯେ ଉଭୟଙ୍କୁ ଏଠୁ ବିଦାୟ ନେବାକୁ ପଡ଼ିବ। ପ୍ରତ୍ୟେକ ପ୍ରଶ୍ନ ପାଇଁ 30 ସେକେଣ୍ଡର ସମୟ ମିଳିବ। କଥା ଏତିକି ବୁଝିଗଲା? ବହୁତ ବଢ଼ିଆ ସାର୍। ପ୍ରୀତି ସାଗର ସାର୍, ନାଁଟା କିଏ ଦେଇଥିଲେ?
ପିସି।
ପିସି ଦେଇଥିଲେ?
ଆଜ୍ଞା।
ଭଲ ଲାଗୁଛି ନାଁଟା ବି। ଆପଣଙ୍କ ସ୍ମାଇଲ୍, ଆପଣଙ୍କ ହସ ଭାରି ବଢ଼ିଆ, ସବୁବେଳେ ହସୁଥାନ୍ତି?
ଆଜ୍ଞା ସାର୍।
ହେଁ?
ଆଜ୍ଞା ସାର୍।
ଅତି ସୁନ୍ଦର ସାର୍। ରୁଚି କ'ଣ, କ'ଣ କରିବାକୁ ଭଲ ପାଆନ୍ତି?
ପିଲାମାନଙ୍କୁ ପାଠ ପଢ଼ିବା ପାଇଁ, କବିତା ଲେଖିବା ପାଇଁ।
ସତ୍ୟଜିତ ସାର୍, ଆପଣଙ୍କ ରୁଚି କ'ଣ, କ'ଣ କରିବାକୁ ଭଲ ପାଆନ୍ତି?
ସାର୍, ଶ୍ଲୋକ ଚାଣ୍ଟିଂ କରିବାକୁ ଭଲ ଲାଗେ।
ଯଦି ମୋତେ ଅନୁମତି ଦେବେ, ବଜର ପାଇଁ ପ୍ରଥମ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ପ୍ରସ୍ତୁତ ଆପଣମାନେ?
ଆଜ୍ଞା।
ଓକେ ସାର୍। ଭାଗବତ କଥା ଅନୁଯାୟୀ ଶଙ୍ଖଚୂଡ଼କୁ କିଏ ବଧ କରିଥିଲେ? ପ୍ରୀତି ସାର୍, ଆପଣଙ୍କ ବଜର ଆଗୁଆ ଦବିଛି, ପୁଣି ଏ ପ୍ରଶ୍ନ ମୁଁ ଆପଣଙ୍କ ପାଖକୁ ନେଇକି ଯାଉଛି। ଭାଗବତ କଥା ଅନୁଯାୟୀ ଶଙ୍ଖଚୂଡ଼କୁ କିଏ ବଧ କରିଥିଲେ? ଅପସନ୍ ହେଉଛି କର୍ଣ୍ଣ, ଭୀମ, ଶ୍ରୀକୃଷ୍ଣ, ବଳରାମ। ଆପଣଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ। କର୍ଣ୍ଣ, ଭୀମ, ଶ୍ରୀକୃଷ୍ଣ, ବଳରାମ।
ଶ୍ରୀକୃଷ୍ଣ।
ଯଦି କହିବେ ତାଲା ପକେଇବି, ଯଦି ଚାହିଁବେ ଆମେ ବଦଳେଇ ପାରିବା।
ଏଟା ସାର୍ ମୁଁ ଭଲ ସିନା ଜାଣିନି, ତ ସେଥିଲାଗି ଶ୍ରୀକୃଷ୍ଣ କହୁଛି।
ତାମାନେ ଆପଣ ଦ୍ୱନ୍ଦ୍ୱରେ ଚାହୁଁଛନ୍ତି ଯେ ମୁଁ ଏଥିରେ ତାଲା ପକାଏ?
ଆଜ୍ଞା। ଆଜ୍ଞା।
ଯୋଉଠି ଆପଣ ଦ୍ୱନ୍ଦ୍ୱରେ ଅଛନ୍ତି, ମୁଁ ଆଉ କେତେ ଦ୍ୱନ୍ଦ୍ୱରେ ପକେଇବି ଆପଣଙ୍କୁ। ନିଜସ୍ୱ ମୁଖରୁ ଆପଣ କହିଲେ ଯେ ଆପଣ ଦ୍ୱନ୍ଦ୍ୱରେ ଉତ୍ତର ଦେଇଛନ୍ତି ଶ୍ରୀକୃଷ୍ଣ। ଯଦି ଠିକ୍ ହବ ସାର୍, ଗୋଟିଏ ପାହାଚ ଆପଣ ଚଢ଼ିବେ। ପ୍ରୀତି ସାଗର ସାର୍, ଆପଣଙ୍କ ଛାତ୍ର ଯେଉଁମାନେ ଆପଣଙ୍କ ପାଖରେ ଶିକ୍ଷା ଲାଭ କରୁଛନ୍ତି ବା ଶିକ୍ଷା ନେଉଛନ୍ତି, ସେ ବି ଆପଣଙ୍କୁ ବହୁତ ଶୁଭେଚ୍ଛା ଦେଇଛନ୍ତି।
ଆଜ୍ଞା।
ସେ ବି ଚାହୁଁଛନ୍ତି ଏଠୁ ନିହାତି ଆପଣ କିଛି ନେଇକି ଯାଆନ୍ତୁ। ଠିକ୍ ତ?
ହଁ ସାର୍। ଆଜ୍ଞା।
କିଏ ବେଶୀ ଖୁସି ହେବେ?
ସମସ୍ତେ ଖୁସି ହେବେ।
ସମସ୍ତେ ଖୁସି ହେବେ?
ଆଜ୍ଞା।
ଯେହେତୁ ଆପଣ ଉତ୍ତର ଦେଇଛନ୍ତି ଶ୍ରୀକୃଷ୍ଣ, ସତ୍ୟଜିତ ସାର୍, କ'ଣ ଲାଗୁଛି, ଏ ଠିକ୍ ନା ଭୁଲ?
ହଁ ସାର୍, ଠିକ୍ କଥା।
ଠିକ୍ ହବ? ନାଇଁ ସାର୍, ମୋ ପାଖକୁ ଯାହା ସୂଚନା ଆସିଲା ବର୍ତ୍ତମାନ, ଶ୍ରୀକୃଷ୍ଣ ହେଉଛି ଠିକ୍ ଉତ୍ତର। ବହୁତ ବଢ଼ିଆ, ଗୋଟିଏ ପାହାଚ ଚଢ଼ିଲେ, ଅତି ସୁନ୍ଦର। ଆପଣଙ୍କୁ ବହୁତ ବହୁତ ଅଭିନନ୍ଦନ। ଆଉ ଏଇ ପ୍ରଶ୍ନକୁ ନେଇ ଟିକେ ଗୁରୁଦେବଙ୍କ ପାଖକୁ ଯିବା। ଦ୍ୱିତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ଗୁରୁଦେବ କ'ଣ କହିବେ?
ଓಂ ଫୁଲେନ୍ଦୁ ବରକାନ୍ତି ମିନ୍ଦୁ ବଦନମ ବାହାରବତ ସପ୍ରିୟମ ଶ୍ରୀବତ୍ସଙ୍କ ମୁଦାର କୌସ୍ତୁଭଧର ପୀତାମ୍ବର ସୁନ୍ଦରମ ଗୋପୀନାଂ ନୟନୋତ୍ପଳାର୍ଚିତ ତନୁ ଗୋ ଗୋପ ସଂଘାବୃତମ ଗୋବିନ୍ଦମ କଳବେଣୁ ବାଦନଂ ପର ଦିବ୍ୟାଙ୍ଗ ଭୂଷା ଭଜେ ଭଜେ ବ୍ରଜୈକ ମଣ୍ଡନମ ସମସ୍ତ ପାପ ଖଣ୍ଡନମ ସ୍ୱଭକ୍ତ ଚିତ୍ତରଞ୍ଜନମ ସଦୈବ ନନ୍ଦ ନନ୍ଦନମ ସ୍ୱପିଚ୍ଛା ଗୁଚ୍ଛମସ୍ତକ ସୁନାଦ ବେଣୁହସ୍ତକ ଅନଙ୍ଗ ରଙ୍ଗ ସାଗର ନମାମି କୃଷ୍ଣ ନାଗର। ଭଗବାନ କୃଷ୍ଣ ଶଙ୍ଖଚୂଡ଼କୁ ବଧ କରିଥିଲେ ଏବଂ ଏ କଥା ସଂସ୍କୃତ ଭାଗବତରେ ବ୍ୟାସଦେବ ଲେଖିଛନ୍ତି, ଓଡ଼ିଆ ଭାଗବତରେ ଜଗନ୍ନାଥ ଦାସ ମଧ୍ୟ ଲେଖିଛନ୍ତି। ଭଗବାନ କୃଷ୍ଣ ଶଙ୍ଖଚୂଡ଼କୁ ବଧ କରିଥିଲେ, ଏହା ସମ୍ପୂର୍ଣ୍ଣ ସତ୍ୟ।
ବାহ, କେତେ ସୁନ୍ଦର ଭାବରେ କଥାଟା ଆମ ସମସ୍ତଙ୍କୁ ବୁଝେଇ ଦେଲେ ଗୁରୁଦେବ, ସେଇଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଏଇଠି ପ୍ରୀତି ସାଗର ସାର୍ ପ୍ରଥମ ବଜର ଦବାଇକି ପ୍ରଥମ ପ୍ରଶ୍ନ ନିଜ ଆଡ଼କୁ ଭିଡ଼ି ନେଇକରି ସଠିକ ଉତ୍ତର ଦେଇ ଗୋଟିଏ ପାହାଚ ଚଢ଼ିଗଲେଣି। କେମିତି ଲାଗୁଛି ସାର୍?
ବହୁତ ଭଲ ଲାଗୁଛି।
କେତେ ଭଲ ଲାଗୁଛି?
ବହୁତ ଭଲ ଲାଗୁଛି।
ଘରେ କିଏ କିଏ ଅଛନ୍ତି?
ଘରେ ବାପା ଅଛନ୍ତି, ଦାଦା, ଖୁଡ଼ି, ଜେଜ ସମସ୍ତେ ଅଛନ୍ତି, ଭାଇ ଭଉଣୀ।
ମା?
ମା ଚାଲି ଯାଇଛନ୍ତି।
କେବେ?
2007 ମସିହା।
ଆପଣ କେତେ ବଡ଼ ଥିଲେ?
ମାଟ୍ରିକ ପରୀକ୍ଷା ଥିଲା ମୋର ନଭେମ୍ବର ମାସରେ। ମୁଁ ଯେହେତୁ ସାନ ପୁଅ, ମୋତେ ବହୁତ ଭଲ ପାଆନ୍ତି ସିଏ।
ମିସ୍ କରନ୍ତି ମାଙ୍କୁ?
ଆଜ୍ଞା, ବହୁତ କରେ।
ଯେତେବେଳେ ମା ମନେ ପଡ଼ନ୍ତି କ'ଣ ହୁଏ ସେଇ ସମୟରେ ଆପଣଙ୍କ ସହିତ?
ସେମିତି ଆଉ କ'ଣ କରାଯାଇପାରିବ, ଭଗବାନଙ୍କର ତ ଯାହା ଇଚ୍ଛା ସେୟା ଆଉ ସେୟା ହବ ଆଉ।
ବେଳେବେଳେ ଭାଙ୍ଗି ପଡ଼ିଲେ କ'ଣ ଡାକନ୍ତି ଆପଣ, ବୋଉ ନା ମା? କ'ଣ?
ବୋଉ ଡାକେ।
ବୋଉ ଡାକୁ।
ଆଜ୍ଞା।
ଭାଙ୍ଗି ପଡ଼ିଲେ କେତେବେଳେ ମନରେ ଆସେ କି ବୋଉ ଯଦି ଥାଆନ୍ତା ବୋଧେ ହୁଏ?
ସେଇଟା ତ ସବୁବେଳେ ଆସେ, ଆସିବା କଥା ସ୍ୱାଭାବିକ, କାହିଁକିନା ଯେହେତୁ ସେ ଜନ୍ମ କରିଥିଲେ।
ତ ଭଗବାନଙ୍କର ନିୟମ ଇଏରେ ଆମେ କ'ଣ କରିପାରିବା?
କେବେ ଭାଙ୍ଗି ପଡ଼ନ୍ତି ଆପଣ?
ନିଜେ ଭାଙ୍ଗି ପଡ଼େ, ପୁଣି ନିଜକୁ ନିଜେ ଛିଡ଼ା ହେବାକୁ ପଡ଼େ, କାହିଁକି ନା ଆଗକୁ ଯିବାର ଅଛି ମୋତେ। ଭାଇ ଭଉଣୀ ସମସ୍ତେ ଅଛନ୍ତି ନା।
ସବୁବେଳେ ମୁଁ କହି ଆସିଛି, ଏଇଠି ଯେଉଁମାନେ ବି ଆସୁଛନ୍ତି ସମସ୍ତଙ୍କର ଗୋଟେ କାହାଣୀ ଅଛି। ଆଜି ପ୍ରୀତି ସାଗର ଆମ ସହିତ ଅଛନ୍ତି। କଥାରୁ କଥାରୁ ଗୋଟେ କଥା ଆମେ ଜାଣିଲୁ, କୋଉଠି ନା କୋଉଠି ମାଆଙ୍କ ଆଶୀର୍ବାଦ ଆପଣଙ୍କ ସହିତ ସବୁବେଳେ ରହିଥିବ ମୋତେ ଲାଗୁଛି, ମୋର ପୁରା ବିଶ୍ୱାସ।
ଆଜ୍ଞା।
ଚାଲନ୍ତୁ, ଯଦି କହିବେ ଦ୍ୱିତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି।
ନିଶ୍ଚିତ।
ଆପଣ ଠିକ୍ ଅଛନ୍ତି?
ଆଜ୍ଞା।
ପ୍ରସ୍ତୁତ ଅଛନ୍ତି?
ଆଜ୍ଞା।
ଯଦି କହିବେ ତାହେଲେ ଆଣିବି।
ନିଶ୍ଚିତ।
ଇଏ ଦ୍ୱିତୀୟ ପ୍ରଶ୍ନ ଆପଣଙ୍କ ପାଇଁ ପ୍ରୀତି ସାଗର। ପ୍ରଶ୍ନ ହେଉଛି, ମନ ଦେଇକି ଶୁଣିବେ, କୁମାର ଉତ୍ସବରେ କେଉଁ ଦେବୀଙ୍କୁ ପୂଜା ଅର୍ଚ୍ଚନା କରାଯାଏ? ଅପସନ୍ ହେଉଛି ମା ଲକ୍ଷ୍ମୀ, ସାବିତ୍ରୀ, ମା ଖୁଦୁରୁକୁଣୀ, ମା ସରସ୍ୱତୀ। ଆପଣଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ।
ମା ଲକ୍ଷ୍ମୀ।
ଯଦି କହିବେ ଆମେ ତାଲା ପକେଇବୁ, ସମୟ ଅଛି।
ତାଲା ପକେଇ ଦିଅନ୍ତୁ।
ଆପଣ ଚାହୁଁଛନ୍ତି ମୁଁ ତାଲା ପକାଏ?
ଆଜ୍ଞା।
ଯଦି ମୋତେ ନିର୍ଦ୍ଦେଶ ଦେବେ ତାହେଲେ ମୁଁ ତାଲା ପକେଇବି।
ନିଶ୍ଚିତ।
ଚାଲନ୍ତୁ, ଆପଣଙ୍କ ନିର୍ଦ୍ଦେଶ ଅନୁଯାୟୀ ମୁଁ ତାଲା ପକାଉଛି। ପ୍ରୀତି ସାଗର, ଆପଣଙ୍କ ଉତ୍ତର ମା ଲକ୍ଷ୍ମୀ, ଯାହା ଆପଣ କହିଲେ। ଏଇ ଅଳ୍ପ ସମୟ ପୂର୍ବରୁ ମାଆଙ୍କ ବିଷୟରେ ଆମେ କଥା ହେଉଥିଲୁ। ପ୍ରଶ୍ନ ବି ଦେଖନ୍ତୁ ଆପଣଙ୍କର ଆସିଲା। ପ୍ରଶ୍ନ ଥିଲା, କୁମାର ଉତ୍ସବରେ କେଉଁ ଦେବୀଙ୍କୁ ପୂଜା ଅର୍ଚ୍ଚନା କରାଯାଏ? ଆପଣ କହିଲେ ମା ଲକ୍ଷ୍ମୀ। ଅପସନରେ ଥିଲା ମା ସାବିତ୍ରୀ, ମା ଖୁଦୁରୁକୁଣୀ, ମା ସରସ୍ୱତୀ। କିନ୍ତୁ ଆପଣଙ୍କୁ ଲାଗୁଛି ମା ଲକ୍ଷ୍ମୀ ହେଉଛନ୍ତି ସଠିକ ଉତ୍ତର, ଯାହା ଆପଣ ଭାବୁଛନ୍ତି। ଇଏ ଠିକ୍ ନା ଭୁଲ? ହଁ ଆଜ୍ଞା, ମୋତେ ବି କାହିଁକି ଦ୍ୱନ୍ଦ୍ୱରେ, ମୁଁ ନିଜେ ଟିକେ ଦ୍ୱନ୍ଦ୍ୱରେ ଅଛି, ଇଏ ଠିକ୍ ନା ଭୁଲ ମୁଁ ବି ଜାଣି। ଯଦି ଠିକ୍, ଦୁଇଟି ପାହାଚ ଆପଣ ଚଢ଼ିବେ। ଯଦି ଭୁଲ, ସତ୍ୟଜିତ ସାର୍ଙ୍କ ପାଖକୁ ଇଏ ପ୍ରଶ୍ନ ଚାଲି ଆସିବ। ସତ୍ୟଜିତ ସାର୍, କ'ଣ ଲାଗୁଛି?
ଠିକ୍ ଉତ୍ତର ସାର୍।
ଆପଣଙ୍କୁ ବି ଲାଗୁଛି ଠିକ୍? ପ୍ରୀତି ସାଗର ସାର୍, ଦୁଇଟି ପାହାଚ ଚଢ଼ିଗଲେ, ବହୁତ ବଢ଼ିଆ, ସଠିକ ଉତ୍ତର ଆପଣଙ୍କର। ବାহ, ଅତି ସୁନ୍ଦର, ବହୁତ ବହୁତ ଅଭିନନ୍ଦନ। ଏବେ କେମିତି ଲାଗୁଛି?
ବହୁତ ବଢ଼ିଆ ଲାଗୁଛି।
ବହୁତ ଭଲ ଲାଗୁଛି। ଚାଲନ୍ତୁ, ଏ କଥା ନେଇକି ବା ଏ ପ୍ରଶ୍ନକୁ ନେଇକି ଟିକେ ଗୁରୁଦେବଙ୍କ ପାଖକୁ ଯିବା, ତାପରେ ଆଧ୍ୟାତ୍ମିକ ବହିର ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ଗୁରୁଦେବ, କ'ଣ କହିବେ?
ଏ ପ୍ରଶ୍ନ ପ୍ରାୟ ସମସ୍ତେ ଜାଣନ୍ତି। କୁମାରୋତ୍ସବରେ, କୁମାର ପୂର୍ଣ୍ଣିମାରେ ମା ଲକ୍ଷ୍ମୀ ପୂଜା ପାଆନ୍ତି। ତାଙ୍କ ନାଁ ସେତେବେଳେ ଗଜଲକ୍ଷ୍ମୀ, ସେତେବେଳେ ଥାଏ ଗଜଲକ୍ଷ୍ମୀ। ଲକ୍ଷ୍ମୀକୁ ପୂଜା କରାଯାଏ। ମହାଲକ୍ଷ୍ମୀଙ୍କର ଗୋଟେ ମନ୍ତ୍ର କହୁଛି, ଓମ୍ ଶ୍ରୀୟଶ୍ଚ, ବେଦ ମନ୍ତ୍ର, ଓମ୍ ଶ୍ରୀୟଶ୍ଚ ତେ ଲକ୍ଷ୍ମୀଶ୍ଚ ପତ୍ନା ଅହୋରାତ୍ରେ ପାର୍ଶ୍ୱ ନକ୍ଷତ୍ରାଣି ରୂପ ମୈଶୂନ୍ୟ ବ୍ୟାତମ ଇଷ୍ଟୁ ନିଶାଣା ମମୈଷାଣା ସର୍ବଲୋକ ମୈଷାଣା। ଆଉ ଗୋଟେ ମନ୍ତ୍ର କହୁଛି, ଓମ୍ ମହାଲକ୍ଷ୍ମୀ ଦେବ୍ୟୈ ଚ ବିଦ୍ମହେ ବିଷ୍ଣୁ ପତ୍ନ୍ୟା ଚ ଧୀମହି ତନ୍ନୋ ଲକ୍ଷ୍ମୀ ପ୍ରଚୋଦୟାତ୍। ଏବଂ ଅମରକୋଷ ଅଭିଧାନ, ସେଥିରେ ଲେଖା ହେଇଛି, ଲକ୍ଷ୍ମୀ ପଦ୍ମାଳୟା ପଦ୍ମା କମଳା ଶ୍ରୀ ହରିପ୍ରିୟା ଇନ୍ଦିରା ଲୋକମାତା ମା କ୍ଷୀରାବ୍ଧି ତନୟା ରମା। ଏବଂ ମା ମାନେ ଯୋଉ ଲକ୍ଷ୍ମୀ ପୁରାଣ ବହି ପଢ଼ନ୍ତି, ସେଥିରେ ଲେଖା ହେଇଛି, ନମସ୍ତେସ୍ତୁ ମହାମାୟେ ଶ୍ରୀପୀଠେ ସୁରପୂଜିତେ ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ତେଣୁକରି ମା ଲକ୍ଷ୍ମୀ କୁମାରୋତ୍ସବ ଦିନ କୁମାରୀମାନେ ବିଶେଷ ଭାବରେ ପୂଜା କରନ୍ତି। ଚଉଁରା ମୂଳରେ ପୂଜା କରିକି ପୂଜା କରନ୍ତି କୁମାରୀମାନେ, ଯେଉଁମାନେ ଅନୁଢ଼ା ଝିଅ, ବିବାହ କରିନାହାନ୍ତି, ସେଇ ଛୁଆମାନେ ପୂଜା କରନ୍ତି। ଏବଂ ମା ମାନେ ମଧ୍ୟ ବ୍ରତ ରଖନ୍ତି, କୁମାର ପୂର୍ଣ୍ଣିମା ବ୍ରତ ବି ରଖନ୍ତି, ପୂଜା ବି ହୁଏ, ମା ଲକ୍ଷ୍ମୀଙ୍କର ପୂଜା ହୁଏ। ଏହା ସମ୍ପୂର୍ଣ୍ଣ ସତ୍ୟ।
କେତେ ସୁନ୍ଦର ଭାବରେ କଥାଟା ଆମ ସମସ୍ତଙ୍କୁ ବୁଝେଇଲେ ଗୁରୁଦେବ। ସେଇଥିପାଇଁ ଗୁରୁଦେବ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ବହୁତ ବଢ଼ିଆ ଲାଗିଲା। ଆଉ ଏଇଠି ଅତି ସୁନ୍ଦର ଭାବରେ ପ୍ରୀତି ସାଗର ସାର୍ ଦୁଇଟି ପ୍ରଶ୍ନର ସଠିକ ଉତ୍ତର ଦେଇ ଗୋଟେ ପ୍ରଶ୍ନ ଦୂରରେ ବର୍ତ୍ତମାନ ଜ୍ଞାନଗୁରୁର ବା ଆମେ କହିବା ଆଧ୍ୟାତ୍ମିକ ବହିର ଉପହାରଠୁ। ସତ୍ୟଜିତ ସାର୍, ବର୍ତ୍ତମାନ କ'ଣ ଲାଗୁଛି, ଆସିବ ଆପଣ ପାଖକୁ ନା ଲାଗୁଛି ହଁ ଆସିଯାଇପାରେ?
ଯାଇପାରେ।
ଆସିଯାଇପାରେ। ଘରେ କିଏ କିଏ ଅଛନ୍ତି ସାର୍?
ଘରେ ବାପା, ମା, ଭାଇ, ଭାଉଜ, କକି, ଖୁଡ଼ି, ଝିଆରୀ 2 ଜଣ ଅଛନ୍ତି।
ଓକେ, ତାମାନେ ଘରେ ପ୍ରାୟ ସମସ୍ତେ, ଆପଣ ଜଏଣ୍ଟ ଫ୍ୟାମିଲି କହିବାକୁ ନାଇଁ କି?
ଜଏଣ୍ଟ ଫ୍ୟାମିଲି।
ସାର୍, ଆପଣ ବାହା ହେଇଛନ୍ତି ନା ହେଇନା?
ହଁ, ମ୍ୟାରେଜ୍ କରିଛି।
ତାହେଲେ ଭାଉଜଙ୍କ କଥା କହିଲେନି, ନିଜ ମ୍ୟାଡ଼ାମଙ୍କ କଥା?
ହଁ, ମ୍ୟାଡ଼ାମ୍ ଅଛନ୍ତି।
ସେଇ ମୁଁ ଭାବିଲି ବୋଧେ ସେଇ ନାହାନ୍ତି ବୋଧେ।
ନାଇଁ, ମିସେସ୍ ଅଛନ୍ତି।
କେବେ ବାହା ହେଲେ?
ବାହାଘର 2018।
ମାନେ ଘରୁ ବାହାରିଗଲା ପରେ ଭୁଲି ଯାଆନ୍ତି ବୋଧେ। ସେ କ'ଣ ଗୃହିଣୀ ଅଛନ୍ତି ନା କିଛି କାମ କରୁଛନ୍ତି? କାର୍ଯ୍ୟ କରୁଛନ୍ତି?
ନାଇଁ, ଗୃହିଣୀ, ହାଉସ୍ ୱାଇଫ୍।
House wife. ଆଉ ଆପଣଙ୍କୁ କେତେ ବଡ଼?
ସାର୍, ଛୋଟ ପିଲାଟା ମୋର ଅଛି, ଦେଢ଼ ବର୍ଷ। ଦେଢ଼ ବର୍ଷ ସାର୍।
ଚାଲୁଥିବ, ଦୌଡ଼ୁଥିବ?
ହଁ, ବହୁତ ମଜା କରୁଛି ପୁରା।
ମଜା କରୁଛେ। ଆରେ ବା, ଆପଣ ଧୀରେ ଧୀରେ ସବୁ କଥା କହୁଛନ୍ତି, ଆରମ୍ଭରେ କହିଲେ ମୁଁ ଯେତେବେଳେ ପଚାରିଲି ପରିବାରରେ କିଏ ଅଛନ୍ତି। ଆଚ୍ଛା, ଯେତେବେଳେ ଆପଣ ରାଗିଯିବେ, ଆପଣଙ୍କ ମନରେ ଆସିବ ଯେ ଆଜି ମାନେ ମ୍ୟାଡ଼ାମକୁ, ଆପଣଙ୍କ ମ୍ୟାଡ଼ାମକୁ ସଂସ୍କୃତରେ କିଛି କହିବେ, କ'ଣ କହିବେ? ରାଗିଗଲେ କେମିତି କହିବେ?
କିଂ କରୋତି ଭବତି, କିଂ କରୋତି, ଏତାଦୃଶं କାର୍ଯ୍ୟଂ କିଂ କରୋତି ଭବତି।
ମାନେ କ'ଣ?
ମାନେ ଏଭଳି କାର୍ଯ୍ୟ ତମେ କାହିଁକି କରୁଛ?
ଆରେ ବାପରେ, ବହୁତ ବହୁତ ଧନ୍ୟବାଦ ସାର୍, ବହୁତ ଭଲ ଲାଗିଲା। ଚାଲନ୍ତୁ। ଆଚ୍ଛା, ଆପଣ କହୁଥିଲେ ଗୋଟେ ମାନେ ଆପଣ ଶ୍ଲୋକ ଉଚ୍ଚାରଣ, ଯଦି ଛୋଟ କିଛି ଶ୍ଲୋକ ଥିବ ଯଦି ଭଲ ଲାଗନ୍ତା, ଆପଣ ଯଦି କୁହନ୍ତିନି ପରିବେଶଟା ବଦଳିଯାଏ, ଭାରି ପବିତ୍ର ହେଇଯାଏ, ଯଦି ଗୋଟେ ଶ୍ଲୋକ ହେଇପାରିବ।
ବିଦ୍ୟା ନାମ ନରସ୍ୟ ରୂପମଧିକಂ ପ୍ରଚ୍ଛନ୍ନ ଗୁପ୍ତಂ ଧନಂ ବିଦ୍ୟା ଭୋଗ କରି ଯଶଃ ସୁଖ କରି ବିଦ୍ୟା ଗୁରୁଣାಂ ଗୁରୁଃ ବିଦ୍ୟା ବନ୍ଧୁଜନେ ବିଦେଶ ଗମନେ ବିଦ୍ୟା ପରା ଦେବତା ବିଦ୍ୟା ରାଜସୁ ପୂଜ୍ୟତେ ନତୁ ଧନಂ ବିଦ୍ୟା ବିହୀନା ପଶୁ।
ବାह, ବହୁତ ବହୁତ ଧନ୍ୟବାଦ ସାର୍, ମୋ କଥା ରଖିଲେ, ବହୁତ ଭଲ ଲାଗିଲା ସତରେ। ପରିବେଶଟା ବିଦ୍ୟା ମାନେ ଏଇଟା ବିଦ୍ୟା ଉପରେ, ବହୁତ ସୁନ୍ଦର ସାର୍।
ବିଦ୍ୟାୟାः ମହତ୍ଵ ବିଷୟ ବର୍ଣ୍ଣ୍ୟତେ।
ଚାଲନ୍ତୁ ଏବେ ଯିବା ପ୍ରୀତି ସାଗର ସାର୍ ଆପଣଙ୍କ ପାଖକୁ। ଯଦି କହିବେ ଆଧ୍ୟାତ୍ମିକ ବହିର ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି, ଆପଣ ପ୍ରସ୍ତୁତ ଅଛନ୍ତି ସାର୍?
ନିଶ୍ଚିନ୍ତ।
ଇଏ ଆଧ୍ୟାତ୍ମିକ ବହିର ପ୍ରଶ୍ନ, ତୃତୀୟ ପ୍ରଶ୍ନ ଆପଣଙ୍କ ପାଇଁ ପ୍ରୀତି ସାଗର ସାର୍, ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି ବସୁସେଣ କିଏ? ଅପସନ୍ ହେଉଛି ଅର୍ଜୁନ, ଶ୍ରୀକୃଷ୍ଣ, କର୍ଣ୍ଣ, ବସୁଦେବ। ଆପଣଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ। ପୁଣି ଥରେ କହିଦେଉଛି ପ୍ରଶ୍ନ, ବସୁସେଣ କିଏ? ଅପସନ୍ ହେଉଛି ଅର୍ଜୁନ, ଶ୍ରୀକୃଷ୍ଣ, କର୍ଣ୍ଣ, ବସୁଦେବ। ସମୟ ଚାଲିଛି। ଅର୍ଜୁନ, ଶ୍ରୀକୃଷ୍ଣ, କର୍ଣ୍ଣ, ବସୁଦେବ।
କର୍ଣ୍ଣ।
ଯଦି କହିବେ ତାଲା ପକେଇବି, ଯଦି ଚାହିଁବେ ବଦଳେଇ ପାରିବେ।
ଆଉ ଥରେ କ୍ୱେଶ୍ଚିନ୍ ରେଡି।
କ୍ୱେଶ୍ଚନ୍ ହେଉଛି ବସୁସେଣ କିଏ? ଅର୍ଜୁନ, ଶ୍ରୀକୃଷ୍ଣ, କର୍ଣ୍ଣ, ବସୁଦେବ।
କର୍ଣ୍ଣ।
ସାର୍ ତାଲା ପଡ଼ିଗଲା କର୍ଣ୍ଣରେ ହିଁ, ସମୟ ସରି ଆସୁଥିଲା। ଯଦି ଠିକ୍ ସାର୍ ଏଠୁ କମ୍ ସେ କମ୍ ଆଧ୍ୟାତ୍ମିକ ବହିର ଉପହାର ନିହାତି ନେଇକି ଯାଉଛନ୍ତି। ଯଦି ଭୁଲ, ଏ ପ୍ରଶ୍ନ ସତ୍ୟଜିତ ସାର୍ଙ୍କ ପାଖକୁ ଚାଲି ଆସିବ। ସତ୍ୟଜିତ ସାର୍, କ'ଣ ଲାଗୁଛି ଆପଣଙ୍କ ପାଖକୁ ଆସିବ?
ସାର୍ ଆସିବ।
ଆପଣଙ୍କ ପାଖକୁ ପ୍ରଶ୍ନଟା ମୁଁ ଆପଣଙ୍କ ଉତ୍ତର ବି ଗ୍ରହଣ କରିନେଉଛି।
ବସୁଦେବ।
ବସୁଦେବ, ବସୁଦେବର ତାଲା ପଡ଼ିଛି ସାର୍। ଯଦି ଉଭୟଙ୍କ ଭିତରୁ ଯାହାର ବି ଠିକ୍ ହେବ ତାହେଲେ କମ୍ ସେ କମ୍ ଉଭୟ ଏଠି ରହୁଛନ୍ତି। ଯଦି ଉଭୟ ଉତ୍ତର ଏଠୁ ବା ଭୁଲ ହେଇଯାଉଛି ତାହେଲେ ଉଭୟଙ୍କୁ ଏଠୁ ବିଦାୟ ନେବାକୁ ପଡ଼ିବ। ଯଦି ଆପଣ ଶ୍ରୀକୃଷ୍ଣ କହିଥାନ୍ତେ କ'ଣ ହେଇଥାନ୍ତା? ଯଦି ଅର୍ଜୁନ କହିଥାନ୍ତେ ତାହେଲେ ଭୁଲ ହେଇଥାନ୍ତା। ଆଉ ରହିଲା ତିନୋଟି ଅପସନ୍, ଶ୍ରୀକୃଷ୍ଣ, କର୍ଣ୍ଣ, ବସୁଦେବ। ଯଦି ଶ୍ରୀକୃଷ୍ଣ କହିଥାନ୍ତେ ତାହେଲେ ଠିକ୍ ହେଇନଥାନ୍ତା, ସେ ବି ଭୁଲ ହେଇଥାନ୍ତା। ତାମାନେ ଆପଣଙ୍କ ଉଭୟ ଉତ୍ତର ଭିତରେ ଗୋଟିଏ ଉତ୍ତର ରହିଛି, ୟା ତ ସିଏ କର୍ଣ୍ଣ ବା ସିଏ ବସୁଦେବ। ଆପଣ କହିଛନ୍ତି ବସୁଦେବ ସତ୍ୟଜିତ ସାର୍, ଆଉ ପ୍ରୀତି ସାର୍ ଆପଣ କହିଛନ୍ତି କର୍ଣ୍ଣ। କର୍ଣ୍ଣ ହେଉଛି ଏ ଆଧ୍ୟାତ୍ମିକ ବହିର ପ୍ରଶ୍ନ ଥିଲା ସଠିକ ଉତ୍ତର। ଆଉ ଏଇଠୁ କମ୍ ସେ କମ୍ ଆଧ୍ୟାତ୍ମିକ ବହିର ଉପହାର ଆପଣ ନେଇକି ଯାଉଛନ୍ତି। ଚାଲନ୍ତୁ, ବହୁତ ଭଲ ଲାଗିଲା ଏଇ କଥାଟା, କିନ୍ତୁ ଏଇ କଥା ନେଇକି ଟିକେ ମୁଁ ଗୁରୁଦେବଙ୍କ ପାଖକୁ ଯିବି, ତାପରେ ଚତୁର୍ଥ ପ୍ରଶ୍ନ ନେଇକି ଆସିବି। ଗୁରୁଦେବ କ'ଣ କହିବେ?
କର୍ଣ୍ଣଙ୍କର ନାମ ଥିଲା ବସୁସେଣ, ଆଦ୍ୟ ନାମ ଅଧିରଥ। ବାପା ହେଲେ ଅଧିରଥ ପାଳିତ ପିତା, ମା ହେଲେ ରାଧା ପାଳିତା ମା। ସୂର୍ଯ୍ୟଙ୍କ ଔରସରୁ ମା କୁନ୍ତୀଙ୍କ ଗର୍ଭରୁ କାନିନୀ ପୁତ୍ର ବା କାନବାଟେ ଜନ୍ମ ହେଇଥିଲେ କର୍ଣ୍ଣ। ଯେତେବେଳେ ମା କୁନ୍ତୀ ସୂର୍ଯ୍ୟଙ୍କୁ ଡାକିଦେଲେ, ବେଦମନ୍ତ୍ର କହେ ଓମ୍ ଆକୃଷ୍ଟେ ନମରେ ସହ ବର୍ତ୍ତମାନ ନିବେଶନ ମୂର୍ତ୍ତମର୍ତ୍ତଞ୍ଚ ହିରଣ୍ମୟନ ସବିତା ରଥେନ ଦେବ ୟାତି ଭୁବନାନି ପଶ୍ୟନ୍। ହେ ସୂର୍ଯ୍ୟ ସହସ୍ରାଂଶୁ ତେଜୋ ରାସୋ ଜଗତପତେ। ଭଗବାନ ସୂର୍ଯ୍ୟ ଆଦିତ୍ୟ ଆସି ପହଞ୍ଚିଲେ, ପ୍ରେମ କଲେ। ତାପରେ କାନ ବାଟେ ପୁଅଟିଏ ଜନ୍ମ ହେଲା। କାନ ବାଟେ ପୁଅ ଜନ୍ମ ହେଲା ମା ଜାଣିଲା, କିନ୍ତୁ କର୍ଣ୍ଣ ତା କାନ ବାଟେ ଜନ୍ମ, ଇଏ ତ ଲୁଚେଇକି ଭସେଇ ଦେଲେ। କାନ ବାଟେ ଛୁଆଟା ଜନ୍ମ ହେଲା କର୍ଣ୍ଣ ବୋଲି ଆ ନା କେମିତି ଜାଣିଲେ ସମସ୍ତେ? ଆରେ ସମସ୍ତେ କେମିତି ଜାଣିବେ? ଇଏ ତ କାନ ବାଟେ ମା ଯିଏ ତ ଜନ୍ମ କଲା ସିଏ ତ କେହି ଜାଣିନାହାନ୍ତି, ସିଏ ତ ବସେଇ ଦେଲା ମଞ୍ଜୁଷା ଭିତରେ। ତାଙ୍କର ଯୋଉ ରାଧା ପାଳିତା ମା ଯିଏ ରାଧା ଏବଂ ପାଳିତ ପିତା ଯିଏ ଅଧିରଥ, ଏମାନେ ତାଙ୍କୁ ଯେତେବେଳେ ପାଳିଲେ ତା ନାଁ ତ ପୁଣି ଗୋଟେ କ'ଣ ଦେବେ ନା, ତା ନାଁ ସେତେବେଳେ ପ୍ରଥମରୁ ଦେଇଥିଲେ ମଞ୍ଜୁଷା ଭିତରୁ ଛୁଆଟିକୁ ଯେତେବେଳେ ପାଇକି ନେଇଥିଲେ ଅଧିରଥ ଏବଂ ରାଧା, ତା ନାଁଟିକୁ ପ୍ରଥମରେ ଦେଇଥିଲେ, ତାଙ୍କ ନାଁ ଥିଲା ବସୁସେଣ। ତାପରେ ଲୋକମାନେ ଯେତେବେଳେ ଜାଣିଲେ ଇଏ କାନିନୀ ପୁତ୍ର କର୍ଣ୍ଣ ବାଟେ ଜନ୍ମ, ତାପରେ ତାଙ୍କ ନାଁ ହେଲା କର୍ଣ୍ଣ।
କିନ୍ତୁ ବାପା ମା, ପାଳିତ ପିତା ଏବଂ ପାଳିତା ମା ତାଙ୍କ ନାଁ ଦେଇଥିଲେ ବସୁସେନ। ଏହା ସମ୍ପୂର୍ଣ୍ଣ ସତ୍ୟ।
ସୁନ୍ଦର ଭାବରେ କଥାଟା ଆମ ସମସ୍ତଙ୍କୁ ବୁଝେଇ ଦେଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଉ ମୁଁ ଭାବୁଛି ପ୍ରୀତି ସାଗର ସାର୍, ଆପଣଙ୍କର ଦ୍ୱନ୍ଦ୍ୱ ବି ଦୂରେଇ ଯାଇଥିବ ବର୍ତ୍ତମାନ। ଚାଲନ୍ତୁ, ବହୁତ ବଢ଼ିଆ। ଏତେ ପର୍ଯ୍ୟନ୍ତ ମାନେ ଆପଣ ଅତି ସୁନ୍ଦର ଚମତ୍କାର ଭାବରେ ଖେଳିଛନ୍ତି। କମ୍ ସେ କମ୍ ଆଧ୍ୟାତ୍ମିକ ବହିର ଉପହାର ଏଠୁ ନିହାତି ନେଇକି ଯାଉଛନ୍ତି, ଯେଉଁଥିପାଇଁ ଆପଣଙ୍କୁ ବହୁତ ବହୁତ ଅଭିନନ୍ଦନ।
ଧନ୍ୟବାଦ ସାର୍।
ଜଣେ କିନ୍ତୁ ମାନସିକ ଚାପରେ ଅଛନ୍ତି, ସେ ହେଉଛନ୍ତି ସତ୍ୟଜିତ ସାର୍। ନାଇଁ?
ନାଇଁ ସାର୍।
ଲାଗୁଛି ଆସିବ ସୁଯୋଗ?
ହଁ ସାର୍, ଆସିବ।
ଆସିବ। ଏଇ ମନ ବିଶ୍ୱାସ ଦରକାର, ଏଇ ମନୋବଳ ଦରକାର। କିନ୍ତୁ ଯଦି ଆପଣଙ୍କ ପାଖକୁ ସୁଯୋଗ ନ ଆସିଲା, ମୁଁ କହି ରଖେ, ଯଦି ଜମା ବି ସୁଯୋଗ ଆପଣଙ୍କ ପାଖକୁ ଆସିବ ନାହିଁ, ତାହେଲେ ପୁଣି ଥରେ ଆମ ତରଫରୁ ଆପଣଙ୍କୁ ଡାକରା ହେବ ବା ଆପଣଙ୍କୁ ପୁଣି ଥରେ ସୁଯୋଗ ଏଇଠି ଦିଆଯିବ। ଯେହେତୁ ସୁଯୋଗ ମିଳିଲା ନାହିଁ, ଆରମ୍ଭରୁ ସେଇଠି ରହିଲା, ତ ଆଗକୁ ଜଣା ନାହିଁ କ'ଣ ଘଟିବ, କିନ୍ତୁ ଆପଣଙ୍କର ଆତ୍ମା ବା ମନରୁ କେଉଁଠୁ କଥାଟି ଆସୁଛି, ଆସିବ ଆଜ୍ଞା, ଆସିବ, ନିହାତି ଆସିବ।
ସାର୍।
ଯାହା ସତ୍ୟଜିତ ସାର୍ କହିଲେ। ଯଦି କହିବେ ପ୍ରୀତି ସାର୍, ତାହେଲେ ମୁଁ ଚତୁର୍ଥ ପ୍ରଶ୍ନ ନେଇ ଆପଣଙ୍କ ପାଖକୁ ଆସିବି।
ନିଶ୍ଚିନ୍ତ ସାର୍।
ଚତୁର୍ଥ ପ୍ରଶ୍ନ ଆପଣଙ୍କ ପାଇଁ, ଯକ୍ଷ ରାଜା କୁବେରଙ୍କ ମାତାଙ୍କ ନାମ କ'ଣ? ଅପସନ୍ ହେଉଛି ଇଳାବିଳା, ଇଳାବତୀ, ଇଳାବହ୍ନି, ଇଳାନେତ୍ରୀ। ଆପଣଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ। ଯକ୍ଷ ରାଜା କୁବେରଙ୍କ ମାତାଙ୍କ ନାମ କ'ଣ? ଇଳାବିଳା, ଇଳାବତୀ, ଇଳାବହ୍ନି, ଇଳାନେତ୍ରୀ। ସମୟ ଚାଲିଛି।
ଇଳାବତୀ।
ଆପଣ କହିଲେ ଇଳା ବତୀ।
ବତୀ।
ସମୟ ଅଛି, ଯଦି ଚାହିଁବେ ବଦଳେଇ ପାରିବେ, ଯଦି ମୋତେ ନିର୍ଦ୍ଦେଶ ଦେବେ ତାହେଲେ ମୁଁ ତାଲା ପକେଇବି।
ଇଳାବତୀ।
ନିର୍ଦ୍ଦେଶ ଦେଉଛନ୍ତି ମୋତେ?
ଆଜ୍ଞା।
ବଦଳାଇବା ପାଇଁ ଚାହୁଁନାହାନ୍ତି? ପକ୍କା?
ପକ୍କା।
ଇଳାବତୀରେ ତାଲା ପଡ଼ିଛି। ଯଦି ଠିକ୍, ଆପଣ ଚାରୋଟି ପାହାଚ ଚଢ଼ିବେ, ଗୋଟିଏ ପାହାଚ ଦୂରରେ ରହିବେ। ଯଦି ଭୁଲ, ଏ ପ୍ରଶ୍ନ ସତ୍ୟଜିତ ସାର୍ଙ୍କ ପାଖକୁ ଚାଲିଯିବ। ସତ୍ୟଜିତ ସାର୍, ମୁଁ ଆପଣଙ୍କ ପାଖକୁ ବି ଆସୁଛି। ଉତ୍ତର ସିଏ ଦେଇଛନ୍ତି ଇଳାବତୀ, ତାଲା ପଡ଼ିଛି। ଏଇ ପ୍ରଶ୍ନର ଉତ୍ତର ମୁଁ ଆପଣଙ୍କର ବି ଗ୍ରହଣ କରିବି। ଯକ୍ଷ ରାଜା କୁବେରଙ୍କ ମାତାଙ୍କ ନାମ କ'ଣ? ଅପସନ୍ ହେଉଛି ଇଳାବିଳା, ଇଳାବତୀ ସିଏ କହିଲେ, ଇଳା ବହ୍ନି, ଇଳା ନେତ୍ରୀ।
ଇଳାବତୀ ଠିକ୍ ଉତ୍ତର।
ଇଳାବତୀ ଠିକ୍। ଆପଣ ବି ଚାହୁଁଛନ୍ତି ସେଇଥିରେ ଗ୍ରହଣ? ସୁଯୋଗ ଆପଣଙ୍କ ପାଖରେ ଅଛି, ଚାହିଁଲେ ବଦଳେଇ ପାରିବେ। ଯଦି ଭୁଲ ହେଇଗଲା ଉଭୟ ବିଦାୟ ନେବେ, ଯଦି ଠିକ୍ ହେଇଗଲା ସେ ଚାରୋଟି ପ୍ରଶ୍ନର ସଠିକ୍ ଉତ୍ତର।
ଇଳାବତୀ ଠିକ୍ ଉତ୍ତର।
ଶେଷ ନିଷ୍ପତ୍ତି? ଶେଷ ନିଷ୍ପତ୍ତି?
ଏସ୍।
ମୁଁ ତାଲା ପକେଇ ପାରିବି ନାହିଁ, ଯେହେତୁ ଆଗରୁ ତାଲା ସେ ଉତ୍ତରରେ ପଡ଼ିଛି, କିନ୍ତୁ ଆପଣଙ୍କ ଉତ୍ତରକୁ ମୁଁ ଗ୍ରହଣ କଲି। ଶେଷ ନିଷ୍ପତ୍ତି ସାର୍, ପକ୍କା? ଚାଲନ୍ତୁ। ଉଭୟ ଗୋଟିଏ ଉତ୍ତରରେ ଆପଣ ଆପଣଙ୍କ ନିଷ୍ପତ୍ତି ନେଇଛନ୍ତି। ଯଦି ଠିକ୍ ଚାରୋଟି ପାହାଚ ଚଢ଼ିବେ, ଯଦି ଭୁଲ ଉଭୟ ଉଭୟଙ୍କ ହାତ ଧରିକି ଏଠୁ ଡାକି। ଉଭୟ କହିଲେ ଇଳାବତୀ। ଯଦି ଇଳା ନେତ୍ରୀ କହିଥାନ୍ତେ ଭୁଲ ହେଇଥାନ୍ତା, ଯଦି ଇଳା ବହ୍ନି କହିଥାନ୍ତେ ସେ ବି ଭୁଲ ହେଇଥାନ୍ତା। ଆଉ ମାତ୍ର ଦୁଇଟି ଉତ୍ତର, ଇଳା ବିଳା ଆଉ ଇଳାବତୀ। ଆପଣ କହିଛନ୍ତି ଇଳାବତୀ। ଇଳାବତୀ ହେଉଛି ପ୍ରୀତି ସାଗର ସାର୍, ସତ୍ୟଜିତ ସାର୍, କ'ଣ ଲାଗୁଛି?
ଠିକ୍ ଉତ୍ତର।
ଠିକ୍ ଲାଗୁଛି? ଆପଣଙ୍କୁ କ'ଣ ଲାଗୁଛି?
ଠିକ୍ ଲାଗୁଛି।
ଆପଣଙ୍କୁ ଠିକ୍ ଲାଗୁଛି?
ଆଜ୍ଞା।
ମୋତେ ବି କାହିଁ ଟିକେ ଠିକ୍ ଲାଗୁଛି, କିନ୍ତୁ ଆପଣଙ୍କ ଉତ୍ତର ନୁହଁ। ଇଳାବତୀ ହେଉଛି ଭୁଲ ଉତ୍ତର। ଇଳା ବିଳା ହେଉଛି ସଠିକ ଉତ୍ତର। ଉଭୟଙ୍କୁ ବିଦାୟ ନେବାକୁ ପଡ଼ିବ, ଯେହେତୁ ଆଧ୍ୟାତ୍ମିକ ବହିର ଉପହାର ପ୍ରୀତି ସାଗର ସାର୍ ଆପଣ ପାଉଛନ୍ତି। ଉଭୟଙ୍କୁ ଅନୁରୋଧ କରିବି ମଝିକୁ, ଗୁରୁଦେବଙ୍କୁ ଅନୁରୋଧ କରିବି ମଝିକୁ ଆସନ୍ତୁ ସାର୍। ନିୟମରେ ବନ୍ଧା ଉଭୟ ଏଠୁ ବିଦାୟ ନେଉଛନ୍ତି, କିନ୍ତୁ କଥାଟିଏ ଗୁରୁଦେବଙ୍କଠୁ ଶୁଣିବା, ତାପରେ ଆମ ପ୍ରଥା ଅନୁସାରେ ଆମେ ଟିକେ ଆଗେଇବା। ଗୁରୁଦେବ କ'ଣ କହିବେ?
ଶାସ୍ତ୍ରରେ ଲେଖା ହେଇଛି ଇଳାବିଳା।
ଆଜ୍ଞା।
ଶାସ୍ତ୍ର କହିଛି ଇଳାବିଳା। ଆଉ ଗୋଟିଏ ନାଁ ମଧ୍ୟ ଅଛି ତାଙ୍କର, କିନ୍ତୁ ସେ ଆମ ଅପସନ୍ ଭିତରେ ସେ ନାଁ ନାହିଁ। ଆଉ ଗୋଟିଏ ନାଁ ତାଙ୍କର ଅଛି ଦେବବର୍ଣ୍ଣିନୀ। ଇଏ ମଧ୍ୟ ଗୋଟିଏ ନାଁ ତାଙ୍କର, କିନ୍ତୁ ଆମ ଅପସନ୍ ଭିତରେ ଦେବବର୍ଣ୍ଣିନୀ ନାହିଁ, ଇଳାବିଳା ଅଛି। ଇଳାବିଳା ଯକ୍ଷରାଜ କୁବେରଙ୍କର ହେଉଛନ୍ତି ମା, ଆଉ ଇଏ ହେଉଛନ୍ତି ବିଶ୍ରବା ଋଷିଙ୍କର ସ୍ତ୍ରୀ। ବିଶ୍ରବା ଋଷିଙ୍କର ପ୍ରଥମା ପତ୍ନୀ ଇଳବିଳା। ଦ୍ୱିତୀୟ ପତ୍ନୀ ହେଉଛନ୍ତି ନିକଷା।
ଯୋଉ ନିକସାଙ୍ଗ ଗର୍ଭରୁ ଜନ୍ମ ହେଲେ ରାବଣ, କୁମ୍ଭକର୍ଣ୍ଣ, ବିଭୀଷଣ, ସୂର୍ପନଖା ଏ ଆଦି ସମସ୍ତେ ଜନ୍ମ ହେଲେ। ଏବଂ ଏ ଯୋଉ ସ୍ତ୍ରୀ ଇଳାବିଳା, ଏ ଇଳାବିଳାଙ୍କର ଗର୍ଭରୁ ଯିଏ ଜନ୍ମ ହେଲେ ସିଏ ହେଲେ ଯକ୍ଷରାଜ କୁବେର। ତାଙ୍କୁ କୁବେର ଏଇଥିପାଇଁ କୁହାଗଲା, ତାଙ୍କ ରୂପଟା କୁରୂପ ହେଇଥିଲା। କୁରୂପ ମାନେ ଦେଖିବାକୁ ସେ ସୁନ୍ଦର ନୁହଁ। କୁବେର ଐଶ୍ୱର୍ଯ୍ୟର ମାଲିକ, ଧନର ମାଲିକ, କିନ୍ତୁ ରୂପର ମାଲିକ ସିଏ ନୁହଁ। ଯାହା ପାଖରେ ଧନ ତା ପାଖରେ ରୂପ ଥିବ ବୋଲି କିଛି ମାନେ ନାହିଁ ନା। ଯାହା ତାଙ୍କ ନାଁ ସେଇଥିପାଇଁ ହେଲା କୁବେର। ଏବଂ ଏଇ କୁବେର ରାବଣ କୁବେର ପାଖରେ ଥିବା ପୁଷ୍ପକ ବିମାନ ଯୋଉଟା ରାବଣ ଚଢୁଥିଲା, ସେଇଟା କୁବେରଙ୍କ ପାଖରେ ଥିଲା, ସେଇଟା କୁବେରଙ୍କର, ସେଇଟା ରାବଣର ନୁହେଁ। କିନ୍ତୁ ରାବଣ ଜବରଦସ୍ତି ଛଡ଼େଇ ଆଣିଥିଲା ସେ ପୁଷ୍ପକ ବିମାନ ଯାଇ କାହା ପାଖରୁ? କୁବେରଙ୍କ ପାଖରୁ। ଯକ୍ଷରାଜ କୁବେର ଧନର ମାଲିକ, ଧନପତି, ତାଙ୍କ ମାଙ୍କ ନାଁ ହେଉଛି ଇଳାବିଳା। କେହି କେହି କହନ୍ତି ଦେବବର୍ଣ୍ଣିନୀ। ଏହା ସମ୍ପୂର୍ଣ୍ଣ ସତ୍ୟ।
ବହୁତ ବହୁତ ଧନ୍ୟବାଦ। ନିୟମରେ ବନ୍ଧା ଆଧ୍ୟାତ୍ମିକ ବହିର ଉପହାର ଆପଣ ଏଠୁ ନେଇକି ଯାଉଛନ୍ତି। ତ ପ୍ରୀତି ସାଗର, ମୁଁ ଆପଣଙ୍କୁ ଅନୁରୋଧ କରିବି ସାର୍, ଆସନ୍ତୁ, ଗୁରୁଦେବଙ୍କ ହାତରୁ ଏ ଆଧ୍ୟାତ୍ମିକ ବହିର ଉପହାର ନେଇକି ଯିବେ। ବହୁତ ବଢ଼ିଆ ଲାଗିଲା, ଆପଣଙ୍କୁ ଅଭିନନ୍ଦନ ସାର୍। ଆପଣ ବି ବହୁତ ଜ୍ଞାନୀ, କିନ୍ତୁ ଏମିତିଆ ପ୍ରଶ୍ନରେ ଆପଣଙ୍କ ପାଖକୁ ସୁଯୋଗ ଆସିଲା, ଆମେ କ'ଣ କରିବା, ନିୟମରେ ଆମେ ବନ୍ଧା ସାର୍। ଉଭୟଙ୍କୁ ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା ଆପଣଙ୍କ ଜୀବନ ପାଇଁ। କିନ୍ତୁ ଏଇଠୁ ଗଲା ପରେ ଏତିକି ଅନୁରୋଧ, ଟିକେ ଭଲ ପାଇବା ଅଧିକ ବାଣ୍ଟିବେ, ଏତିକି। ଇଏ ଦୁଇ ଜଣ ଆମର ପାଖରେ ଥିଲେ, କିନ୍ତୁ ଏବେ ବିଦାୟ ନେଉଛନ୍ତି। ଆଉ ଦୁଇ ଜଣ ମଞ୍ଚ ଉପରକୁ ଆସିବେ। ସର୍ବପ୍ରଥମେ ଯିଏ ଆସିବେ ସେ ଆସିଛନ୍ତି ପାରାଦୀପରୁ, ଆଉ ସିଏ ହେଉଛନ୍ତି ନମ୍ରତା ନାୟକ। ଗୋଟେ ଜୋରଦାର କରତାଳି ଦେଇ ଆମେ ତାଙ୍କୁ ସ୍ୱାଗତ ଜଣାଇବା। ଆସନ୍ତୁ ମ୍ୟାଡ଼ାମ ଏଇଠିକି। ନମ୍ରତା ମ୍ୟାଡ଼ାମ ନମସ୍କାର, କେମିତି ଅଛନ୍ତି?
ଭଲରେ ଅଛି।
ଆପଣଙ୍କ ହସ ଦେଖିଲେ ଜଣାପଡ଼ୁଛି ଆପଣ ସତରେ ବହୁତ ଭଲ ଅଛନ୍ତି। କ'ଣ କରନ୍ତି
ମୁଁ MSc ପରେ ବଟନୀ MSc କରିକି ତାପରେ ଏବେ BEd କରୁଛି। ମୁଁ ଗୃହିଣୀ।
ଆପଣ? ଏବେ ଗୃହିଣୀ ଅଛନ୍ତି, ତା ସହିତ ପାଠ ପଢୁଛନ୍ତି।
ଆଜ୍ଞା, ପାଠ ବି ପଢ଼ୁଛି।
ଆଗାମୀ କିଛି ମାସ ବର୍ଷ ଭିତରେ ଆପଣ ଛୁଆମାନଙ୍କୁ ପଢ଼େଇବେ, ଇଏ ହେଉଛି କଥା ଆଉ କ'ଣ?
ଆଜ୍ଞା। ଆଜ୍ଞା, ଏଇଟା ହିଁ ଆଶା ଅଛି ଆଗକୁ।
ଆରେ ବାह, ବହୁତ ବଢ଼ିଆ। କ'ଣ ଭାବିକି ଆଜି ଆସିଛନ୍ତି?
ଭାବିକି କିଛି ଆସିନି, କେବଳ ଆପଣଙ୍କୁ ଦେଖିପାରିଲି, ମହାଦେବ ଇଏ ଗୁରୁଙ୍କୁ ଦେଖିପାରିଲି, ସେଇଟା ମୋ ପାଇଁ ବହୁତ ବଡ଼ ସୌଭାଗ୍ୟ। ତାପରେ ବହୁତ ଗୁଡ଼ିଏ ଜ୍ଞାନ ଅର୍ଜନ କରିବି, ସେଇଟା ହିଁ ନେଇକି ଆସିଛି ମୁଁ।
ଚାଲନ୍ତୁ, ଆପଣଙ୍କର କାମ ହେଇଗଲା, ଆମକୁ ଦେଖିବାର ଥିଲା, ଆପଣ ଯାଇପାରିବେ ଏବେ।
ନାଇଁ, ଦେଖିବାର ସହିତ ଜ୍ଞାନ ଅର୍ଜନ କରିବି ନା। ଆପଣ କିଛି କ୍ୱେଶ୍ଚିନ୍ ପଚାରିବେ?
ଆଚ୍ଛା, ଯିବେନି ତାମାନେ?
ନାଇଁ, ସେମିତି କେମିତି ଯିବି? ନାଇଁ, ସେମିତି ଯାଇପାରିବି।
ମଜାକ କରୁଥିଲି। ମୁଁ ଏତିକି କାମନା କରିବି ଯେ ଆପଣ ଏଠୁ କମ୍ ସେ କମ୍ ଆଧ୍ୟାତ୍ମିକ ବହିର ଉପହାର, ତା ସହିତ ଯଦି ହେବ ଜ୍ଞାନଗୁରୁ ଉପାଧି ଏଠୁ ନିହାତି ନେଇକି ଯାଆନ୍ତୁ।
ଆଜ୍ଞା,
ବହୁତ ବହୁତ ଧନ୍ୟବାଦ। ଚାଲନ୍ତୁ ଆଉ ଜଣଙ୍କୁ ମଞ୍ଚ ଉପରକୁ ଡାକିବା, ଯିଏ ବଡ଼ମ୍ବା ନରସିଂହପୁରରୁ ଆସିଛନ୍ତି। ସେ ହେଉଛନ୍ତି ସୁପ୍ରିୟା ସାହୁ। ଗୋଟେ ଜୋରଦାର କରତାଳି ସହିତ ଆମେ ତାଙ୍କୁ ସ୍ୱାଗତ ଜଣାଇବା। ଆସନ୍ତୁ ସୁପ୍ରିୟା ମ୍ୟାଡ଼ାମ, ନମସ୍କାର, କେମିତି ଅଛନ୍ତି?
ବହୁତ ବଢ଼ିଆ ଅଛି, ବହୁତ ଭଲ।
କେତେ ଭଲ? କ'ଣ କରନ୍ତି?
ଏବେ ଗୃହିଣୀ।
ସବୁଠୁ ଅଧିକା କାମ କରନ୍ତି?
ଆଜ୍ଞା।
ଆପଣଙ୍କର ରୁଚି କ'ଣ ବା କ'ଣ କରିବାକୁ ଭଲ ପାଆନ୍ତି?
ଏବେ ତ ମୁଁ ଟିଚର୍ ଥିଲି 6 ମାସ ପାଇଁ, ଛୁଆମାନଙ୍କୁ ପଢ଼ଉଥିଲି। ଏବେ ତ ଡ୍ୟାନ୍ସ କରିବା ପାଇଁ ବହୁତ ବଢ଼ିଆ ଲାଗେ।
ହଁ,
ଏବେ ଘରେ ଅଛି, ସମସ୍ତଙ୍କ ଘର କାମ କରିବାକୁ ବହୁତ ବଢ଼ିଆ ଲାଗେ।
କେତେ ବର୍ଷ ହେଲା ବାହାଘରକୁ?
ଏଇ 1.5 ବର୍ଷ ହେବ।
1.5 ବର୍ଷ, ତାମାନେ ଅଳ୍ପ ଦିନ ହେଇଛି ବାହାଘର।
ଆଜ୍ଞା ଆଜ୍ଞା।
ଚାଲନ୍ତୁ, ମୁଁ ଏତିକି କାମନା କରିବି କମ୍ ସେ କମ୍ ଆଧ୍ୟାତ୍ମିକ ବହିର ଉପହାର, ତା ସହିତ ଯଦି ହେବ ଜ୍ଞାନଗୁରୁ ଉପାଧି ଆପଣ ଏଠୁ ନିହାତି ନେଇକି ଯାଆନ୍ତୁ। ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ। ବାহ, ଉଭୟ ଆମ ସହିତ ଅଛନ୍ତି, ତାହେଲେ ଅପେକ୍ଷା କାହିଁକି? ଯାହା ହେଇଯାଇଛି ସୁରୁ, ଶୋର ନା ଜ୍ଞାନଗୁରୁ ସିଜନ 2। ଆମ ଗହଣରେ ଆମ ସହିତ ସୁପ୍ରିୟା ମ୍ୟାଡ଼ାମ ଓ ନମ୍ରତା ମ୍ୟାଡ଼ାମ ଉଭୟ ଏଇଠି ଅଛନ୍ତି। ଉଭୟଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ଆମେ ଯିବା ସୁପ୍ରିୟା ମ୍ୟାଡ଼ାମ ଆପଣଙ୍କ ପାଖକୁ। ଖାଲି ମୁଁ ଟିକେ ଅଳ୍ପ ବେଶୀରେ ଆପଣଙ୍କ ବିଷୟରେ ଟିକେ ଜାଣିବା ପାଇଁ ଚେଷ୍ଟା କରିବି। ଏଇଠି ଆସିଲା ପରେ ବର୍ତ୍ତମାନ କେମିତି ଲାଗୁଛି?
ହଁ, ଭଲ ଲାଗୁଛି। ଏକ୍ସପିରିଏନ୍ସ ଗୋଟେ ନ୍ୟୁ ଏକ୍ସପିରିଏନ୍ସ ହେଲା କି ଗୋଟେ ଶୋକୁ ଆସିଲୁ, ଜ୍ଞାନଗୁରୁ ଶୋ, ଯେଉଁଟା ଜ୍ଞାନ ଆମେ ଆହରଣ କରିପାରିବା, ଆଉ ଗୋଟେ ଭଲ ଶୋ ଯେଉଁଟାକି ଆମକୁ ଶିକ୍ଷା ଦେଇପାରୁଛି। ଆଜିକା ଡେଟ୍ରେ ଶିକ୍ଷାଟା ବହୁତ ଜରୁରୀ, ଯେଉଁଟାକୁ ପୁଣି ଶିକ୍ଷା ଦେଇପାରୁଛି, ଆମ ସଂସ୍କୃତି ଆଡ଼କୁ ହିଁ ଗତି କରୁଛି। ଆମକୁ ପୁରାଣ ପୋଥି ସେଇଗୁଡ଼ା ଯେଉଁଗୁଡ଼ା ଆମେ ଭୁଲି ଯାଉଛେ, ସେଇଗୁଡ଼ା ଆଡ଼କୁ ଆମକୁ ନେଉଛି। ତ ସେଇଟା ହେଉଛି ମୁଖ୍ୟ ଜିନିଷ। ଆଉ ଆଶା କରୁଛି ଏଇଟା ଆଗକୁ ହିଁ ବଢ଼ି ଚାଲୁ, ସବୁ ଏପିସୋଡ଼ ତାର ଚାଲୁ।
ଘରେ କିଏ କିଏ ଅଛନ୍ତି?
ଏଇଠି ଶାଶୁଘର ତ ବାପା ମା, ଜେଜେ ଶାଶୁ ଅଛନ୍ତି, ଆଉ ଦିଅର ଯା, ମୋ ସ୍ୱାମୀ, ଆଉ ବାପ ଘରେ ବାପା ମା, ଭାଇ, ମୋ ନାନୀ, ଭିଣେଇ, ଜେଜେବାପା, ଜେଜେମା, ଅଜା, ଆଈ ସମସ୍ତେ ମୋ ଘରେ ଅଛନ୍ତି। ମୁଁ କାହାକୁ ମିସ୍ କରିନି, କାହାକୁ ବି।
ସମସ୍ତ, କାହାକୁ ମିସ୍ କରିନାହାନ୍ତି। ବହୁତ ସୁନ୍ଦର। ନମ୍ରତା ମ୍ୟାଡ଼ାମ, ଆପଣଙ୍କୁ ବର୍ତ୍ତମାନ କେମିତି ଲାଗୁଛି ଆମ ଇଏ ମଞ୍ଚକୁ ଆସିଲା ପରେ?
ବହୁତ ଭଲ ଲାଗୁଛି। ଆପଣଙ୍କୁ ସ୍ପେଶାଲି ଦେଖିକି ମୁଁ ବହୁତ ଖୁସି,
କ'ଣ ପାଇଁ?
କାହିଁକିନା ମୋର ମାନେ ଗୋଟେ ଆଗରୁ ବି ମୋ ଛୋଟବେଳୁ ଗୋଟେ ଇଚ୍ଛା ଥିଲା ଯେ କେମିତି ଗୋଟେ ମାନେ ଟିଭିରେ ଯେଉଁ ଛୋଟ ପିଲାବେଳେ ତ ମୁଁ ଜାଣୁନଥିଲି କେମିତି କ'ଣ ଟିଭିରେ ମୁଁ ବି ଦେଖାଯାଆନ୍ତି କି, ତ ମାନେ ସେ ଇଏଟା ଏମିତି ଆସିବ ବୋଲି, ଜ୍ଞାନଗୁରୁ ଦ୍ୱାରା ପୂରଣ ହେବ ବୋଲି ମୁଁ ଭାବି ପାରିନଥିଲି। ତ ଏଇଟା ଏବେ ମୋତେ ସେମିତି ଡ୍ରିମ୍ ଭଳିଆ ହିଁ ଲାଗୁଛି। ତ ଆପଣଙ୍କୁ ଦେଖିକି ମୁଁ ସେଇଟା ହିଁ ମୁଁ ବହୁତ ଖୁସି ଲାଗୁଛି। ଆଉ ପର କଥା ଅଛି।
ପର କଥା ଅଛି ନାଇଁ କି?
ହଁ,
ବହୁତ ବହୁତ ଧନ୍ୟବାଦ ସେଇଥିପାଇଁ। ସୁପ୍ରିୟା ମ୍ୟାଡ଼ାମ, ଘରେ କିଏ କିଏ ଅଛନ୍ତି?
ମୋ ଶାଶୁଘର ଆକ୍ଚୁଆଲି ବ୍ରହ୍ମପୁର, ତ ଏଇଠି ହଜବେଣ୍ଡ ପାରାଦୀପରେ ଚାକିରି କରୁଛନ୍ତି, ଇଞ୍ଜିନିୟର ଅଛନ୍ତି। ତ ଏଇଠି ଶାଶୁ ରହୁଛନ୍ତି ଆଉ ହଜବେଣ୍ଡ ଆଉ ମୁଁ ରହୁଛି।
ଆଚ୍ଛା, ବ୍ରହ୍ମପୁରରେ ବାକି ସମସ୍ତେ ଅଛନ୍ତି,
ଆଜ୍ଞା ଅଛନ୍ତି। ଆଉ ମୋ ଦେଢ଼ଶୁର ଯେଉଁମାନେ, ସେମାନେ ବି ଜବ୍ କରୁଛନ୍ତି। ତ ସମସ୍ତେ ଅଲଗା ଅଲଗା ବାହାରେ ରହୁଛନ୍ତି ଆଜ୍ଞା।
ବାହାରେ ହିଁ ପ୍ରାୟ ଅଛନ୍ତି।
ହଁ, ବ୍ରହ୍ମପୁର।
ଆପଣଙ୍କ ଘର କୋଉଠି, ନିଜସ୍ୱ ଘର? ଆଚ୍ଛା, ଆପଣ
ବ୍ରହ୍ମପୁର, କିନ୍ତୁ ଆମ ବାପା ଯିଏ ସିଏ ସର୍ଭିସ୍ କରୁଛନ୍ତି ରାଉରକେଲାରେ, ତ ମୁଁ ରାଉରକେଲାର ଝିଅ, କିନ୍ତୁ ଆମ ପ୍ରପର ଗାଁ ବ୍ରହ୍ମପୁର ଆଉ ଶାଶୁଘର ଗାଁ ବି ବ୍ରହ୍ମପୁର।
ଆଚ୍ଛା, କାହିଁକିନା ପାରାଦୀପ ଗୋଟେ ଏମିତିଆ ଜାଗା, ଅବଶ୍ୟ ବ୍ରହ୍ମପୁର ବି ବେଳେବେଳେ ସାଇକ୍ଲୋନ୍ ଆସିଲେ ଟିକେ ଅଧିକା ମାନେ କୁହନ୍ତିନି ଏଫେକ୍ଟ ହେଇଯାଏ।
ହଁ, ସେଇଟା ତ ସତ କଥା। ବ୍ରହ୍ମପୁର ଆଉ ପାରାଦୀପ ଏଫେକ୍ଟେଡ୍ ଏରିଆ। ଛୋଟବେଳୁ ହିଁ ମୋ ଜନ୍ମ କହିଲେ ମୁଁ ରାଉରକେଲାରେ।
ବହୁତ ସୁନ୍ଦର ଲାଗିଲା। ମୁଁ ଅଳ୍ପ ବେଶରେ ନିୟମ ଆପଣମାନଙ୍କୁ ବୁଝେଇ ଦେଉଛି, ଆଉ ଏଇଠି ଯାହା ଆମେ ପ୍ରଶ୍ନ ଉତ୍ତର ପଚାରୁ ତା ସହିତ ଆପଣମାନଙ୍କୁ ଟିକେ ଜାଣିବା ବୁଝିବା ପାଇଁ ଆମେ ଚେଷ୍ଟା କରୁ। ନିୟମ 5ଟି ପ୍ରଶ୍ନର ଯଦି ଆମେ ସଠିକ ଉତ୍ତର ଦେଉଛେ ତାହେଲେ ଜ୍ଞାନଗୁରୁ ଉପାଧି ଆମେ ନିହାତି ଏଠୁ ନେଇକି ଯାଉଛେ। ଆଉ ଯଦି 3ଟି ପ୍ରଶ୍ନର ସଠିକ ଉତ୍ତର ଆମେ ଦେଉଛେ ତାହେଲେ କମ୍ ସେ କମ୍ ଆଧ୍ୟାତ୍ମିକ ବହିର ଉପହାର ଆମେ ଏଠୁ ନିହାତି ନେଇକି ଯାଉଛେ। ପ୍ରଥମ ପ୍ରଶ୍ନ ବଜର ପାଇଁ ରହିବ, ଯିଏ ଆଗ ବଜର ଦବାଇବେ ପ୍ରଶ୍ନ ତାଙ୍କ ପାଖକୁ ଚାଲିଯିବ। ଯଦି ଉତ୍ତର ଯଦି କିଏ ଭୁଲ ଦେଉଛନ୍ତି ତାହେଲେ ପ୍ରଶ୍ନ ଆଉ ଜଣ ପାଖକୁ ଚାଲିଯିବ। ଗୋଟିଏ ପ୍ରଶ୍ନକୁ ଯଦି ଉଭୟ ଭୁଲ ଉତ୍ତର ଦେଉଛନ୍ତି ତାହେଲେ ଉଭୟଙ୍କୁ ଏଠୁ ବିଦାୟ ନେବାକୁ ପଡ଼ିବ। କଥା ଏତିକି, 30 ସେକେଣ୍ଡର ସମୟ ପ୍ରତ୍ୟେକ ପ୍ରଶ୍ନ ପାଇଁ ମିଳିବ। ବୁଝିହେଲା? ଯଦି ମୋତେ ଅନୁମତି ଦେବେ ତାହେଲେ ପ୍ରଥମ ପ୍ରଶ୍ନ ବଜର ପାଇଁ ପ୍ରଶ୍ନ ମୁଁ ନେଇକି ଆସିବି।
ଆଜ୍ଞା।
ଭାଗବତ କଥା ଅନୁଯାୟୀ ଧନୁ ଯଜ୍ଞର ଆୟୋଜକ କିଏ ଥିଲେ? ନମ୍ରତା ମ୍ୟାଡ଼ାମ।
ଆଜ୍ଞା।
ନମ୍ରତା ମ୍ୟାଡ଼ାମ, ଆପଣ ଯେହେତୁ ଆଗୁଆ ବଜର ଦବାଇଛନ୍ତି, ଏ ପ୍ରଶ୍ନ ଆପଣଙ୍କ ପାଖକୁ ଯାଉଛି। ପ୍ରଶ୍ନ ଆଉ ଥରେ ଆପଣଙ୍କୁ କହିଦେଉଛି। ପ୍ରଶ୍ନ ହେଉଛି, ଭାଗବତ କଥା ଅନୁଯାୟୀ ଧନୁ ଯଜ୍ଞର ଆୟୋଜକ କିଏ ଥିଲେ? ଅପସନ୍ ହେଉଛି ଅକ୍ରୁର, ବସୁଦେବ, କଂସ, ଉଗ୍ରସେନ। ଆପଣଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ।
ଅପସନ୍ 3 କଂସ।
ସମୟ ଅଛି, ଚାହିଁଲେ ବଦଳେଇ ପାରିବେ।
ନାଇଁ, ଜାଣିଛି, କାହିଁକିନା କଂସ ଧନୁଯାତ୍ରାର ଆୟୋଜନ କରିଥିଲେ, ଧନୁଯଜ୍ଞର ଡାକିଥିଲେ, କୃଷ୍ଣ ବଳରାମଙ୍କୁ ଡାକିଥିଲେ ସେଇଠିକି, ଅକ୍ରୁର ଯାଇକି ତାଙ୍କୁ ଧରି ଆସିଥିଲେ। ତ ସେ କଂସ ହିଁ ଆୟୋଜନ କରିଥିଲେ ତାଙ୍କ ମାମୁଁ।
ଆପଣ କହୁଛନ୍ତି କଂସ ହିଁ ଆୟୋଜନ କରିଥିଲେ। ଯଦି ମୋତେ ନିର୍ଦ୍ଦେଶ ଦେବେ ତାହେଲେ ତାଲା ପକେଇବି।
ଆଜ୍ଞା।
ଆପଣଙ୍କ ନିର୍ଦ୍ଦେଶ ଅନୁଯାୟୀ ମୁଁ ତାଲା ପକେଇଲି। ଆପଣ କହିଲେ କଂସ, କଂସରେ ତାଲା ପଡ଼ିଯାଇଛି। ଯଦି ଠିକ୍ ଗୋଟିଏ ପାହାଚ ଚଢ଼ିବେ, ଯଦି ଭୁଲ ଏ ପ୍ରଶ୍ନ ସୁପ୍ରିୟା ମ୍ୟାଡ଼ାମଙ୍କ ପାଖକୁ ଚାଲି ଆସିବ। ନମ୍ରତା ମ୍ୟାଡ଼ାମ, କଂସ ହେଉଛି। ସୁପ୍ରିୟା ମ୍ୟାଡ଼ାମ, କ'ଣ ଲାଗୁଛି?
ଠିକ୍।
ଠିକ୍? ଆପଣଙ୍କୁ ଲାଗୁଛି ଠିକ୍? ନମ୍ରତା ମ୍ୟାଡ଼ାମ, କଂସ ହେଉଛି ଠିକ୍ ଉତ୍ତର। ବହୁତ ବଢ଼ିଆ, ଗୋଟିଏ ପାହାଚ ଚଢ଼ିଲେ। ଚାଲନ୍ତୁ, ଏ କଥା ନେଇକି ମୁଁ ଗୁରୁଦେବଙ୍କ ପାଖକୁ ଯିବି, ତାପରେ ଦ୍ୱିତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ଗୁରୁଦେବ କ'ଣ କହିବେ? ଗୁରୁଦେବ,
କରିଛି ସାୟକ ପୂଜା କଂସ ନୃପମଣି, ଆସିଛନ୍ତି ବହୁତ ଦେଶରୁ ନରମଣି। ସାୟକ ପୂଜା, ସାୟକ ମାନେ ଧନୁ। ଧନୁ କେହି କେହି କହନ୍ତି ଧନୁ ଯାତ୍ରା, କେହି କେହି କହନ୍ତି ଧନୁ ଯଜ୍ଞ। ଯାହା ହଉନା କାହିଁକି, ଅକ୍ରୁରକୁ ପଠାଗଲା, କଂସ ପଠେଇଲା ଅକ୍ରୁରଙ୍କୁ, ଅକ୍ରୁର ତମେ ଯାଅ, ତମେ ଯାଇକି କୃଷ୍ଣ ବଳ, ଏସବୁ ଯୋଜନା ହେଇଛି କେବଳ କୃଷ୍ଣ ବଳରାମଙ୍କୁ ମାରିବା ପାଇଁ। ଯାହା ହଉନା କାହିଁକି, ଭଗବାନଙ୍କୁ ମାରିବାର ଯେଉଁ ପ୍ରୟାସ କଂସର, ଧନୁଯଜ୍ଞ କରିବ, ଧନୁଯଜ୍ଞ କଲା ଏବଂ ସେ ଧନୁଯଜ୍ଞ ଭିତରେ ଚାଣୁର ମୁଷ୍ଟିକ ଦି ଜଣ ମଲ୍ଲ, ଏମାନଙ୍କୁ ଆଗେ ଜଗେଇଲା। କୁବଳୟା ହାତୀ, ଗୋଟେ ହାତୀ ଅଛି କୁବଳୟା, ତାକୁ ଜଗେଇଲା କେମିତି କୃଷ୍ଣ ବଳରାମଙ୍କୁ ମରାଯିବ। ଭଗବାନ ଆସିଲେ, କୁବୁଜିକୁ ଉଦ୍ଧାର କଲେ, ସୁଦାମା ପାଖରୁ ଆଣିକି ଫୁଲ ମଣ୍ଡିତ ହେଲେ। ସୁଦାମା ମାଳି କୃଷ୍ଣଙ୍କୁ ବେଶ କରି ସୁଦାମା ମାଳି ଶିରେ ଖଞ୍ଜିଲା ନେଇ କେତକୀ କଳି। ତାପରେ କୁବୁଜିକୁ ଉଦ୍ଧାର କଲେ ଏବଂ କୁବଳାୟ ହାତୀକୁ ମାରିଲେ, ଚାଣୁର ମୁଷ୍ଟିକ ମଲେ, ଧନୁଯଜ୍ଞ ହେଲା। ଏ ଧନୁଯଜ୍ଞରେ ଧନୁ ଭାଙ୍ଗିଲେ ଭଗବାନ କୃଷ୍ଣ ନିଜେ। ଧନୁ ଭାଙ୍ଗି ସାରିବା ପରେ ପୁଣି କଂସକୁ ମାରିଲେ। ଏସବୁ ହେଲା ଧନୁ ଉତ୍ସବ କଥା। ଏବଂ ଏ ଧନୁ ଉତ୍ସବ କଂସ ଆୟୋଜନ କରିଥିଲା। ଆୟୋଜନର ମୂଳ କାରଣ ହେଲା କୃଷ୍ଣ ବଳରାମଙ୍କୁ ମାରିବା। ଏହା ଥିଲା ତା ହୃଦୟର କଥା। ହୃଦୟର କଥା ଥିଲା ଏଇଟା ଯେ କୃଷ୍ଣ ବଳରାମଙ୍କୁ ଧନୁ ଉତ୍ସବକୁ ଡକେଇ ଆଣିକି ମାରିବା। ଯାହା ହଉନା କାହିଁକି, ଆୟୋଜନ କରିଥିଲା ନିଜେ କଂସ ରାଜା, ଏହା ସମ୍ପୂର୍ଣ୍ଣ ସତ୍ୟ।
କେତେ ସୁନ୍ଦର ଭାବରେ କଥାଟା ଆମ ସମସ୍ତଙ୍କୁ ବୁଝେଇ ଦେଲେ ଗୁରୁଦେବ, ବହୁତ ବହୁତ ଧନ୍ୟବାଦ। ଆଉ ଗୋଟେ ପ୍ରଶ୍ନର ସଠିକ ଉତ୍ତର ଦେଇସାରିଛନ୍ତି ନମ୍ରତା ମ୍ୟାଡ଼ାମ। ଆମେ ତାଙ୍କ ପାଖକୁ ଯିବା ଦ୍ୱିତୀୟ ପ୍ରଶ୍ନ ନେଇକି। ଓ ସମୟର ପରିସମାପ୍ତି ଘଟିଛି। ଆଜିର ଇଏ ଅଧ୍ୟାୟ ଆମକୁ ଏଇଠି ରଖିବାକୁ ପଡ଼ିବ। ଗୋଟିଏ ପ୍ରଶ୍ନର ସଠିକ ଉତ୍ତର ଆପଣ ଦେଇସାରିଛନ୍ତି ନମ୍ରତା ମ୍ୟାଡ଼ାମ, ଆଉ ଏଇ ଅଧ୍ୟାୟରେ ମୁଁ ଦ୍ୱିତୀୟ ପ୍ରଶ୍ନ ଆପଣଙ୍କୁ ପଚାରି ପାରିବି ନାହିଁ। ଆଗାମୀ ଅଧ୍ୟାୟରେ ମୁଁ ଆପଣ ଉଭୟଙ୍କୁ ଅନୁରୋଧ କରୁଛି, ଆପଣ ଆମ ସହିତ ରହିବେ। ଆଗାମୀ ଅଧ୍ୟାୟରେ ଆରମ୍ଭ କରିବା ଦ୍ୱିତୀୟ ପ୍ରଶ୍ନ ଆପଣଙ୍କଠୁ। ମୋ କଥା ରଖିବେ? ଆଜି ତ ସମୟ ହେଇଯାଇଛି, ମୁଁ ଆପଣମାନଙ୍କଠୁ ବିଦାୟ ନେଉଛି। ଆଜି ଯୋଉଠି ଆମେ ଛାଡ଼ିଲୁ ଆଜ୍ଞା, ଆରମ୍ଭ କରିବା ସେଇଠୁ ଆଗାମୀ ଅଧ୍ୟାୟରୁ। ଟିକେ ଭଲରେ ରହିବେ, ଟିକେ ଖୁସିରେ ରହିବେ, ଚେଷ୍ଟା କରିବେ ନିଜେ ହସିବା ପାଇଁ, କାହିଁକି ନା ଆପଣ ହସିଲେ ମୋତେ ଲାଗିବ ଆପଣଙ୍କ ସାମ୍ନାରେ ଯେଉଁମାନେ ଅଛନ୍ତି ସେମାନେ ବି ହସିବେ। ଯଦି ସାମ୍ନାରେ ହସୁନାହାନ୍ତି, ଗୁଦଗୁଦି କରିଦେବେ। ଯାହା ହେଇଯାଇଛି ସୁରୁ, ଶୋର ନା ଜ୍ଞାନଗୁରୁ ସିଜନ୍ 2। ଆଜି ପାଇଁ ଏତିକି ଆଜ୍ଞା, ରହିଲି, ନମସ୍କାର।
ଜ୍ଞାନଗୁରୁ ସିଜନ୍ 2 ପ୍ରତ୍ୟେକ ଶନିବାର ଓ ରବିବାର ରାତି 7ଟା 30 ମିନିଟ୍ ଏବଂ ସକାଳ 9ଟାରେ। ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।